Hello friends, this is SRM Kittu and you are watching Bagdeep Studies. ତ ଆଜିର ଭିଡ଼ିଓ ଧମାକାଦାର ଚମକଦାର ହେବାକୁ ଯାଉଛି, କାରଣ ଆଜି ଆମେ ଜିଓଗ୍ରାଫିର ସମ୍ବଳ ଚାପ୍ଟରର ଦ୍ୱିତୀୟ ପାଠ, ଯେଉଁଟାକି ଲ୍ୟାଣ୍ଡ ରିସୋର୍ସ, I mean ଭୂ ସମ୍ବଳ, ତତ୍ ସମ୍ପର୍କିତ ଆମେ ଡିଟେଲ୍ ଚର୍ଚ୍ଚା କରିବା। ସୋ ଡେରି ନକରି ଆଜିର ସୁନ୍ଦର କ୍ଲାସ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଭୂ ସମ୍ବଳ। ଭୂ ସମ୍ବଳ କହିଲେ କେବଳ ପୃଥିବୀ ଉପରିସ୍ଥ ଯେଉଁ ସମ୍ବଳ ଗୁଡ଼ିକ ଅଛି ତାକୁ ଆମେ ବୁଝିବାନି। ଭୂ ସମ୍ବଳ କହିଲେ କ'ଣ? ଭୂ ସମ୍ବଳ କହିଲେ ପୃଥିବୀ ଉପରିସ୍ଥ ପ୍ଲସ୍ ଏହାର ଅନ୍ତର ବା ଏହାର ଅଭ୍ୟନ୍ତରରେ ଥିବା ସମ୍ପଦକୁ ମଧ୍ୟ ବୁଝାଏ, ଯେମିତିକି ସୁନା, ରୂପା ଆଦି, ଏଗୁଡ଼ା ମଧ୍ୟ ଭୂସମ୍ବଳ। ଭୂସମ୍ବଳ କହିଲେ କ'ଣ? ଭୂସମ୍ବଳ ମିନ୍ସ କେବଳ ଏହାର ଉପରିସ୍ଥ ସମ୍ବଳକୁ ବୁଝାଏ ନାହିଁ ଏବଂ ଏହାର ଅନ୍ତର୍ଭୁକ୍ତ ବା ଆମେ କହିପାରିବା ଇଣ୍ଟେରିୟରରେ ଯାହା ଯାହା ଅଛି ତାକୁ ବୁଝାଏ। ଓକେ, ତ ସେଗୁଡ଼ାକୁ ଭୂସମ୍ବଳ କୁହାଯାଏ। ଯେମିତିକି ମୃତ୍ତିକା ଏକ୍ଜାମ୍ପଲ୍ ହେଇକି ଯିବ କ'ଣ? ମୃତ୍ତିକା, ପର୍ବତ, ଅରଣ୍ୟ, ଏଗୁଡ଼ା ସବୁ ଭୂସମ୍ବଳର ଅନ୍ତର୍ଭୁକ୍ତ, ରାଇଟ୍? ଚାଲ ଦେଖିବା। ତାପରେ ଗୋଟେ କନସେପ୍ଟ ଅଛି, ଭୂମି ଏକ ମୌଳିକ ପ୍ରାକୃତିକ ସମ୍ବଳ। ଭୂମିକୁ କ'ଣ କୁହାଯାଏ? ଏକ ମୌଳିକ ପ୍ରାକୃତିକ ସମ୍ପଦ। କ'ଣ ପାଇଁ କୁହାଯାଏ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ପଦ? କାରଣ ଦେଖ, ଆମର ଯେତେକ ମୌଳିକ ଆବଶ୍ୟକତା, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଆମେ ସବୁ କେଉଁଠୁ ପାଇଥାଉ? ଜମିରୁ ବା ଭୂମିରୁ ହିଁ ପାଇଥାଉ। ଇଭିନ୍ ଆମର ଯେଉଁ ଜୀବନ ମଧ୍ୟ, ଆମର ଜୀବନ ମଧ୍ୟ ସେ ବି ପଞ୍ଚଭୂତରେ ତିଆରି, ମାଟି, ଜଳବାୟୁ, ଅଗ୍ନି, ଆକାଶ। ତ ମାଟି ସେମାନଙ୍କ ମଧ୍ୟରୁ ଅନ୍ୟତମ। ସେଇଥିପାଇଁ ମୃତ୍ତିକାକୁ ବା ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ବୋଲି କୁହାଯାଇଛି। ଠିକ୍ ଅଛି। ଯେତେକ ଆମର ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ, ଆମେ ସବୁ କେଉଁଠୁ ପାଇଥାଉ? ଭୂମିରୁ ପାଇଥାଉ। ଇଏ 2 ମାର୍କର କ୍ୱେଶ୍ଚିନ୍ ଥରେ ପଡ଼ିଥିଲା, କାହିଁକି ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ପଦ କୁହାଯାଏ, ରାଇଟ୍? ଆଚ୍ଛା, ତାପରେ ଗୋଟେ 5 ମାର୍କିଆ ଲଙ୍ଗ ଟାଇମ୍ ପଡ଼େ, ଭୂ ସମ୍ବଳର ବିନିଯୋଗ, I mean ଭୂ ସମ୍ବଳକୁ ଆମେ କିଭଳି ଭାବେ ବ୍ୟବହାର କରିଥାଉ। ଓକେ, ସେଇ ପଏଣ୍ଟସ୍ ଗୁଡ଼ା ମନେ ରଖିବା ବହୁତ ଜରୁରୀ। କ'ଣ କ'ଣ? ଏକ ତ ଭୂମି ଆମକୁ କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। କ'ଣ କ'ଣ ଯୋଗାଇଥାଏ? ଖାଦ୍ୟ, ବସ୍ତ୍ର ଆଉ କ'ଣ ବାସଗୃହ ଯୋଗାଇଥାଏ, ଯେଉଁଟାକି ମୌଳିକ ଆବଶ୍ୟକତା। 1 ନମ୍ବର ପଏଣ୍ଟ ମନେ ରହିଲା, ଠିକ୍। ତାପରେ ଭୂମିରୁ ଖାଦ୍ୟ ଶସ୍ୟ ଉତ୍ପାଦନ ହୁଏ। ଭୂମିରୁ କ'ଣ ଉତ୍ପାଦନ ହୁଏ? ଖାଦ୍ୟ ଶସ୍ୟ। ଭୂମିରୁ କ'ଣ ଉତ୍ପାଦନ ହୁଏ? ଖାଦ୍ୟ ଶସ୍ୟ। ଠିକ୍ ଅଛି। କହନ୍ତି ଚାଷ ଅଛି ଯାହାର ଦେଶକୁ ଯୋଗାଏ ଆହାର। ତ ବହୁତ ବଢ଼ିଆ କଥା, ଭୂମିରୁ ଖାଦ୍ୟ ଶସ୍ୟ ଆଦି ଉତ୍ପାଦନ ହୁଏ। ତାପରେ ଥାର୍ଡ଼ ନମ୍ବର ପଏଣ୍ଟ କ'ଣ କହିଲା? ବିଭିନ୍ନ ଅନୁଷ୍ଠାନ ସ୍ଥାପନ, ଗ୍ରାମ ସହର ଶିକ୍ଷା। ଗ୍ରାମ ସହର ଶିକ୍ଷା। ଦେଖୁଛ ତ ଏଇ ଚମକ ଧମକ, ଏଇ ସହରର ଚମକ ଧମକ ଲାଇଟ୍। ଠିକ୍ ଅଛି। ତ ଇଏ ଚମକ ଧମକ ଲାଇଟ୍ ଏଇସବୁ କିଛି ଯୋଗାଇଥାଏ କିଏ? ଭୂମି। କିଏ? ଭୂମି। ତାପରେ ଦେଖ ବା ମୃତ୍ତିକା, ବିଭିନ୍ନ ପରିବହନ ମାଧ୍ୟମ। ମୃତ୍ତିକା ଆମକୁ କ'ଣ ବା ଭୂମି ଆମକୁ କ'ଣ ଯୋଗାଇଥାଏ? ବିଭିନ୍ନ ପରିବହନର ମାଧ୍ୟମ, ଯେମିତିକି ଦେଖ ରାସ୍ତାଘାଟ। କ'ଣ କ'ଣ? ରାସ୍ତାଘାଟ, ରେଳପଥ, ଯୋଗାଯୋଗ, ସମ୍ବାଦ ସଞ୍ଚାଳନ, ଯୋଗାଯୋଗ କହିଲେ ସମ୍ବାଦ ସଞ୍ଚାଳନ କେନ୍ଦ୍ର, ବିଭିନ୍ନ ପ୍ରକାର କମ୍ୟୁନିକେସନ୍। ମନେ ପକାଅ ଇଏ ଡେଲହାଉସି, ଡେଲହାଉସି ଯିଏକି ରେଳ ସେବା, ବେତାର ସେବା ତାଙ୍କ ଟାଇମ୍ରେ ସବୁ ଷ୍ଟାର୍ଟ କରିଥିଲେ। ତ ରେଳ ଛାଡ଼ିଦେବ ଟିଟିଲାଗଡ଼, ଏଗୁଡ଼ା ମଧ୍ୟ କ'ଣ ଭୂମିର ହିଁ ଯୋଗାଇଥାଏ। କିଏ ଯୋଗାଇଥାଏ? ଭୂମି ଯୋଗାଇଥାଏ। ତାପରେ ଖଣିଜ ଦ୍ରବ୍ୟ ଉତ୍ତୋଳନ। କ'ଣ? ଖଣିଜ ଦ୍ରବ୍ୟ ଉତ୍ତୋଳନ ମଧ୍ୟ କରିଥାଉ ଆମେ ଭୂମିରୁ। ବୁଝିପାରୁଛ? ଇଏ କେଜିଏଫ୍ ନୁହେଁ ଲାଗୁଛି, ତାଙ୍କର ଦୀପାବଳି ସେଲିବ୍ରେଟ୍ କରିଛନ୍ତି ଏଇ ପିକ୍ଚରରେ। ଓକେ, ତ ଖଣିଜ ଦ୍ରବ୍ୟ ମଧ୍ୟ ଆମକୁ କ'ଣ ଯୋଗାଇଥାଏ? ଆମେ ଭୂମିରୁ ଖଣିଜ ଦ୍ରବ୍ୟ ଆଦି ଉତ୍ତୋଳନ କରିଥାଉ। ଖଣିଜ ଦ୍ରବ୍ୟ ଯେମିତିକି ସୁନା, ରୂପା, ଅଭ୍ର, ବକ୍ସାଇଟ୍, ବିଭିନ୍ନ ପ୍ରକାର। ଠିକ୍ ଅଛି। ତାପରେ 6 ନମ୍ବର ପଏଣ୍ଟ କ'ଣ କହୁଛି? ପ୍ରାଣୀ ଓ ଉଦ୍ଭିଦଙ୍କର ଆବଶ୍ୟକତା ପୂରଣ କରି ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରିଥାଏ। ପ୍ରାଣୀ ଆଉ ଉଦ୍ଭିଦଙ୍କର ଆବଶ୍ୟକତା ପୂରଣ କରି ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରିଥାଏ। ଯେମିତିକି ଆମର ପ୍ରାଣୀ, ଆମେ କେଉଁ କ୍ୟାଟେଗୋରୀ ଯାଉଛନ୍ତି? ପ୍ରାଣୀ। ଆମର ବିଭିନ୍ନ ଆବଶ୍ୟକତା, ଯେମିତିକି ମୃତ୍ତିକାରୁ କ'ଣ? ମୃତ୍ତିକା ଫାଷ୍ଟ ଆମେ ମୃତ୍ତିକା ନେଲେ ଇଟା ତିଆରି ହୁଏ, ଇଟାରୁ ଘର ତିଆରି ହୁଏ, ଇଏ ହେଇଯାଉଛି। ଆଉ ତାପରେ ଉଦ୍ଭିଦ, ଯେମିତିକି ବୃକ୍ଷମାନଙ୍କର, କେଉଁମାନଙ୍କର? ବୃକ୍ଷମାନଙ୍କର। ଦେଖ, ଯେମିତିକି ବୃକ୍ଷମାନେ ସେମାନେ ମୃତ୍ତିକାରେ ବୃଦ୍ଧି ହିଁ ପାଇଥାନ୍ତି। ମୃତ୍ତିକାରୁ ପୋଷକ ତତ୍ତ୍ୱ ଆଦି ଗ୍ରହଣ କରି ସେମାନେ ଏଡ଼ୁଟିଏରୁ ଏଡ଼ିଟିଏ ହୋଇଥାନ୍ତି, ହଁ ନା ନା? ବାସ୍, ତ ପଏଣ୍ଟ ଗୁଡ଼ା ମନେ ରଖିଲ। କ'ଣ କ'ଣ ପଏଣ୍ଟ ଗୁଡ଼ା ଥିଲା ଦେଖ। ହଁ, ଭୂ ସମ୍ବଳର ବିନିଯୋଗ କେମିତି ଆମେ କରନ୍ତି? ଭୂ ସମ୍ବଳ ବା ମୃତ୍ତିକା ବା ଭୂମି ଆମକୁ କ'ଣ ଦେଇଥାଏ? ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ଯୋଗାଇଥାଏ। ତାପରେ ଭୂମିରୁ ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଉ। ଥାର୍ଡ଼ ନମ୍ବର ପଏଣ୍ଟ, ବିଭିନ୍ନ ଅନୁଷ୍ଠାନ ସ୍ଥାପନ, ଗ୍ରାମ, ସହର, ଶିକ୍ଷା ଏଭଳି। ତାପରେ ବିଭିନ୍ନ ପରିବହନ ମାଧ୍ୟମ, ରାସ୍ତାଘାଟ, ରେଳପଥ ଆଦି ଏଗୁଡ଼ା ସବୁ କିଛି ଆମେ ଭୂମିରେ ହିଁ କରିଥାଉ ସ୍ଥାପନ। ଆଉ ତାପରେ fourth number, sorry, fifth number point, ଖଣିଜ ଦ୍ରବ୍ୟ ଉତ୍ତୋଳନ କରିଥାଉ। ତାପରେ ସିକ୍ସ ନମ୍ବର ପଏଣ୍ଟ, ପ୍ରାଣୀ ଓ ଉଦ୍ଭିଦଙ୍କର ଆବଶ୍ୟକତା ପୂରଣ କରି ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରିଥାଏ। କ'ଣ କରିଥାଏ? ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରିଥାଏ। ବହୁତ ବଢ଼ିଆ। ତାପରେ ଚାଲ ଦେଖିବା ଭାରତର ଅବସ୍ଥିତି। କ'ଣ ଦେଖିବା? ଭାରତର ଅବସ୍ଥିତି। ସମସ୍ତେ ଜାଣିଛନ୍ତି ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁ ଗୋଲାର୍ଦ୍ଧ? ଭାରତ ଉତ୍ତର ଗୋଲାର୍ଦ୍ଧରେ ସ୍ଥିତ, ଅବସ୍ଥିତ। ଓକେ, ଦେଖ, ଓକେ, ଇଏ ଯଦି ଆମର ଗୋଟେ ଗ୍ଲୋବ୍ ହୁଏ, ଇଏ ଯଦି ଆମର ଗ୍ଲୋବ୍ ହୁଏ, ଆଚ୍ଛା, ଇଏ ହେଲା ବିଷୁବରେଖା। ଇଏ କ'ଣ? ଓକେ, ଇଏ ବିଷୁବରେଖା। ତାପରେ ଇଏ ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି କିଏ? ବଙ୍କା ହେଇଗଲା, ଆକ୍ଚୁଆଲି ଏଇଭଳିଆ ଅଛି। ଓକେ, ମକର କ୍ରାନ୍ତି, ତାକୁ କ'ଣ କୁହାଯାଏ? ସରି, କର୍କଟ କ୍ରାନ୍ତି। କେଉଁ କ୍ରାନ୍ତି? କର୍କଟ କ୍ରାନ୍ତି ବା ଇଂଲିଶରେ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। କ'ଣ କୁହାଯାଏ? Tropic of cancer. ତାପରେ ଯିଏ ଅଛି ଦେଖ, ଏଇ ଲାଇନ୍କୁ ଆମେ କହିବା ମକର କ୍ରାନ୍ତି। ତାକୁ କ'ଣ କହୁ? ମକର କ୍ରାନ୍ତି। ଉପରେ ଥିଲେ କର୍କଟ, ତଳେ ଥିଲେ ମର୍କଟ, ସରି, ମକର କ୍ରାନ୍ତି। କେଉଁ କ୍ରାନ୍ତି? ମକର। ତମେ ଜାଣିଛ ବିଷୁବରେଖାର ଯଦି କହିବା ଅକ୍ଷାଂଶ କେତେ? 0 ଡିଗ୍ରୀ। ଆଚ୍ଛା, ତାପରେ 33.1/3 ବା 33.33, ହଁ ନା? ଇଏ ବି ମଧ୍ୟ 33.1/3। ଓକେ, ତ ଜାଣିଥିବା ଦରକାର। ତ ଆମେ ଦେଖିଲେ ଭାରତର ଅବସ୍ଥିତି କେଉଁଠି ଅଛି, ଖାସ କରିକି ଇଏ ହେଉଛି ଆମର ଭାରତ, ହଁ ନା ନାହିଁ? ଦେଖୁଛ, ଭାରତ ଉତ୍ତର ଗୋଲାର୍ଦ୍ଧରେ। କେଉଁ ଗୋଲାର୍ଦ୍ଧ? 0 ଡିଗ୍ରୀରୁ ଉପରକୁ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧ। 0 ଡିଗ୍ରୀ ତଳକୁ କ'ଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ। ବୁଝି ହେଉଛି? ହଁ, ତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଏସିଆ ମହାଦେଶରେ। ଏସିଆ ମହାଦେଶ ପାଖାପାଖି 52ଟି ଦେଶକୁ ନେଇ ଗଠିତ। କେତୋଟି ଦେଶକୁ ନେଇ ଗଠିତ? 52ଟି ଦେଶକୁ ନେଇ ଗଠିତ। ସେଇ ମଧ୍ୟରୁ ଏଗୁଡ଼ା ସବୁ ଦେଖ, ଚାଇନା, ମଙ୍ଗୋଲିଆ, ତାପରେ ମିଆଁମାର, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଭାରତ, ଏଗୁଡ଼ା ସବୁ ଏସିଆ ମହାଦେଶର ଦେଶ। ଏଗୁଡ଼ା ସବୁ କ'ଣ? ଏସିଆ ମହାଦେଶର ଦେଶ। ତ ଦେଖିଲେ ଆମେ ଇଏ ଯଦି ଏସିଆ ମହାଦେଶର ଦକ୍ଷିଣାଂଶକୁ, ଏସିଆ ମହାଦେଶର କ'ଣ? ଦକ୍ଷିଣାଂଶକୁ, ଏସିଆ ମହାଦେଶର ଦକ୍ଷିଣାଂଶରେ ସେ ଅବସ୍ଥିତ। କିଏ? ଭାରତ। ବୁଝି ହେଉଛି? ଏକ ତ ଆମେ ଜାଣିଲେ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଏସିଆ ମହାଦେଶର ଦକ୍ଷିଣାଂଶରେ, ଏସିଆ ମହାଦେଶର ଦକ୍ଷିଣାଂଶରେ। ତାପରେ ଚାଲ ଭାରତକୁ ଆହୁରି ଡିପଲି ଦେଖିବା, କ'ଣ କ'ଣ ତାର ଫିଚର୍ସ। Just wait. Okay, ଇଏ ହେଲା ଆମ ଭାରତ। ୟାକୁ ମୁଁ ଜଷ୍ଟ ବଡ଼ କରିଦେଲି। ଇଏ ହେଲା କ'ଣ? ଟିକେ ୱେଟ୍, ଟିକେ ୱେଟ୍। ଭାରତର ଅକ୍ଷାଂଶ ଆଉ ଦ୍ରାଘିମା, ତାମାନେ ଭାରତର ଲୋକେସନ୍ ଚାଲ ଜାଣିବା। ଠିକ୍ ଅଛି, ଲୋକେସନ୍ ତ ସମସ୍ତେ ଜାଣିଥିବ। ଏ ଯେଉଁ ଗ୍ଲୋବର ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯେଉଁ ଯାଉଥିବା ରେଖା, ତାକୁ କ'ଣ କହିବା? ଅକ୍ଷାଂଶ। କ'ଣ କହିବା? ଅକ୍ଷାଂଶ। ବୁଝିପାରିଲ ତ? ଏଇ ଲାଇନ୍ ଗୁଡ଼ା ସବୁ କ'ଣ ଅଛି? ଅକ୍ଷାଂଶ। ଏଗୁଡ଼ା ସବୁ କ'ଣ? ଅକ୍ଷାଂଶ। ବୁଝିପାରିଲ? ଦ୍ରାଘିମା କେଉଁ ରେଖା ଗୁଡ଼ିକ? ଯେଉଁଗୁଡ଼ା ଭର୍ଟିକାଲ ଯାଇଛି, କ'ଣ ଭର୍ଟିକାଲ ବା ଲମ୍ବ ଭାବରେ ଯାଇଛି, ସେଗୁଡ଼ା ହେଉଛି କ'ଣ? ଦ୍ରାଘିମା। ଯେଉଁଗୁଡ଼ା ସମାନ୍ତର ଯାଇଛି ବା ଭୂ ସମାନ୍ତର ଯାଇଛି, ତା ସେଗୁଡ଼ାକୁ କ'ଣ କହିବା ଆମେ? ଅକ୍ଷାଂଶ। ଏବଂ ଭୂଲମ୍ବ ଯେଉଁଗୁଡ଼ା ଯାଇଛି ଦ୍ରାଘିମା କହିବା। ହେଲା ତ? ଦେଖ ଭାରତର ଅବସ୍ଥିତି କ'ଣ। ଭାରତର ଅକ୍ଷାଂଶ କେତେ? ଦେଖ, 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ। ଉତ୍ତର କ'ଣ ପାଇଁ କୁହାଯାଇଛି? କାରଣ ଉତ୍ତର ଗୋଲାର୍ଦ୍ଧରେ ଅଛି। ଭାରତ କେଉଁଠାରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧରେ। ସେଇଥିପାଇଁ କୁହାଯାଇଛି 8 ଡିଗ୍ରୀ 4 ମିନିଟ୍। କେତେ ମିନିଟ୍? ଦେଖ, ଭାରତ 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ଓକେ, ଭାରତର ଲୋକେସନ୍ କ'ଣ? 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍। ବୁଝିପାରୁଛ ତ? ଇଏ ମାର୍କ କରୁଛି, ଇଏ ଅକ୍ଷାଂଶ। ଇଏ ହେଉଛି କ'ଣ? ଅକ୍ଷାଂଶ। 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର, ଇଏ ହେଉଛି ଅକ୍ଷାଂଶ। ଠିକ୍ ଅଛି। ତାପରେ 68 ଡିଗ୍ରୀ, ଏଇ ଲାଇନ୍କୁ ଦେଖ ଧ୍ୟାନ ସେ।
68 ଡିଗ୍ରୀ 7 ମିନିଟ୍ ପୂର୍ବରୁ, 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ, କେତେ ଡିଗ୍ରୀ? 97 ଡିଗ୍ରୀ 25 ମିନିଟ୍ ପୂର୍ବ। ବୁଝିପାରିଲ? 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖାରେ ଅବସ୍ଥିତ। ଅକ୍ଷାଂଶ କ'ଣ କ'ଣ ଜାଣିଲେ? 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ଏବଂ ଦ୍ରାଘିମା ଆମେ ଜାଣିଲେ 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ। ତ ଆମେ ବେସିକାଲି ଦେଖିଲେ ଉତ୍ତର ଆଉ ପୂର୍ବ ଦିଗରେ ଅବସ୍ଥିତ, ଉତ୍ତର ଆଉ ପୂର୍ବରେ ଅବସ୍ଥିତ। ତ ବାସ୍। ଏବଂ ଆଉ ଗୋଟେ ଅଛି ଆମର, ଧ୍ୟାନ ସେ ଶୁଣ। ଭାରତର ଦକ୍ଷିଣାଂଶରେ ଆଣ୍ଡାମାନ ନିକୋବର ଅଛି। କିଏ ଅଛି? ଆଣ୍ଡାମାନ ନିକୋବର। ସେଇଠି ଗୋଟେ ପଏଣ୍ଟ ଅଛି, ଇନ୍ଦିରା ପଏଣ୍ଟ। କେଉଁ ପଏଣ୍ଟ? ଇନ୍ଦିରା ପଏଣ୍ଟ, ଯାହାର ଯଦି ଦେଖିବା ଅକ୍ଷାଂଶ 6 ଡିଗ୍ରୀ 45 ମିନିଟ୍। କେତେ? 6 ଡିଗ୍ରୀ 45 ମିନିଟ୍। କାରଣ ଆଉ ଟିକେ ଜଷ୍ଟ ତଳକୁ ଗଲେ କ'ଣ 0 ଡିଗ୍ରୀ, ଯେଉଁଟା ବିଷୁବ ରେଖା। କେଉଁ ରେଖା? ବିଷୁବ ରେଖା। ତ ଚାଲ ଜାଣିଦେବା ଯେ ଏକ୍ସଟ୍ରିମ୍ ପଏଣ୍ଟ ଗୁଡ଼ା, କେଉଁ ପଏଣ୍ଟ ଗୁଡ଼ା? ଏକ୍ସଟ୍ରିମ୍ ପଏଣ୍ଟ। ଭାରତର ସବୁଠାରୁ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା, ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା, ନର୍ଥର୍ନ ମୋଷ୍ଟ ପଏଣ୍ଟ କେଉଁଟା ଏବଂ ସାଉଥର୍ନ ମୋଷ୍ଟ ପଏଣ୍ଟ କେଉଁଟା। ବୁଝି ହେଉଛି? ସବୁଠୁ ଦକ୍ଷିଣତମ ସ୍ଥାନ, ଉତ୍ତରତମ ସ୍ଥାନ, ପୂର୍ବତମ ସ୍ଥାନ, ପଶ୍ଚିମତମ ସ୍ଥାନ। ଠିକ୍ ଅଛି? ତ ସେଗୁଡ଼ା ଚାଲ ଜାଣି ରଖିବା। ଏଇଠି ଦେଖ, ଇଏ ଭାରତର ମ୍ୟାପ୍। ତ ଭାରତର ଯଦି ଦେଖିବା ଆମେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଇଏ ହେଉଛି ମୂଳ ଭୂଖଣ୍ଡ। ଆଉ କ'ଣ କହିବା ଆମେ? ମୂଳ ଭୂଖଣ୍ଡ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଦକ୍ଷିଣତମ ସ୍ଥାନ କିଏ ହେଉଛି? କନ୍ୟାକୁମାରୀ। କିଏ? କନ୍ୟାକୁମାରୀ। ଡିଅର୍ ଛୋରି ତୁ ବ୍ୟୁଟିଫୁଲ୍ କନ୍ୟାକୁମାରୀ ଗୀତ ଶୁଣିଥିବ ତ? ତ ସିଏ ହେଉଛି କନ୍ୟାକୁମାରୀ, ଯିଏକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। କେଉଁଠି ଅବସ୍ଥିତ? ତାମିଲନାଡ଼ୁ ରାଜ୍ୟରେ। ଓକେ, ଇଏ ତ ଆମେ ଦେଖିଲେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ଯଦି କେବଳ ପଚାରିବ, କ'ଣ ପଚାରିବ? ଯଦି କେବଳ ପଚାରିବ ଦକ୍ଷିଣତମ ସ୍ଥାନ କେଉଁଟା, ଭାରତର ଦକ୍ଷିଣତମ ସ୍ଥାନ କେଉଁଟା, ତାହେଲେ ଆଣ୍ଡାମାନ ନିକୋବର ଯେଉଁ ଅଛି ସେଇଠି ଅଛି ଇନ୍ଦିରା ପଏଣ୍ଟ। କ'ଣ? ଇନ୍ଦିରା ପଏଣ୍ଟ। କେଉଁ point? Indira point. Indira point. Okay, କେବଳ ଯଦି ପଚାରେ ଭାରତର ଦକ୍ଷିଣତମ ସ୍ଥାନ, ଦେନ୍ ଇନ୍ଦିରା ପଏଣ୍ଟ। ଯଦି ପଚାରେ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଟା, ତ ସେଇଟା ହେଇଯିବ କନ୍ୟାକୁମାରୀ, ଯେଉଁଟା ତାମିଲନାଡ଼ୁରେ ଅବସ୍ଥିତ, ଯେଉଁଠିକି ସ୍ୱାମୀ ବିବେକାନନ୍ଦଙ୍କର ସ୍ମାରକୀ ଅଛି ବା ଷ୍ଟାଚ୍ୟୁ ଅଛି। କ'ଣ ଅଛି? ଷ୍ଟାଚ୍ୟୁ। ତାପରେ ଚାଲ ଦେଖିବା ଭାରତର ପୂର୍ବତମ ସ୍ଥାନ। ଭାରତର ପୂର୍ବ, ତ ଭାରତର ପୂର୍ବତମ ସ୍ଥାନ ଯଦି ଆମେ ଦେଖୁ, ଦେନ୍ ଅରୁଣାଚଳ ପ୍ରଦେଶର କେଉଁଠି ଅଛି? ଅରୁଣାଚଳ ପ୍ରଦେଶ କେଉଁ ରାଜ୍ୟରେ? ଅରୁଣାଚଳ ପ୍ରଦେଶର କିବିଥୁ। କ'ଣ? ଅରୁଣାଚଳ ପ୍ରଦେଶର କ'ଣ? କିବିଥୁ। ଓକେ, ଯଦି ଦେଖିବା ଆମେ ପଶ୍ଚିମତମ ସ୍ଥାନ, କ'ଣ ଦେଖିବା? ପଶ୍ଚିମତମ ସ୍ଥାନ ସେ ଗୁଜୁରାଟର ଘୁଆରମତି। କେଉଁ ମତି? ଘୁଆରମତି। ଘୁଆରମତି ପଶ୍ଚିମତମ ସ୍ଥାନ କିଏ ଜାଣିଲେ ଆମେ? ଘୁଆରମତି। ପୂର୍ବତମ ସ୍ଥାନ କେଉଁଟା? ଅରୁଣାଚଳ ପ୍ରଦେଶର କିବିଥୁ। ଓକେ, ଭାରତର ଦକ୍ଷିଣ ଭାଗରେ କିଏ ଅଛି? ଦକ୍ଷିଣ ଭାଗରେ କିଏ ଯଦି ପଚାରେ ମୂଳ ଭୂଖଣ୍ଡର, ଦେନ୍ କନ୍ୟାକୁମାରୀ। କିଏ? କନ୍ୟାକୁମାରୀ। କେବଳ ଯଦି ପଚାରେ ଦକ୍ଷିଣତମ ସ୍ଥାନ, ଇନ୍ଦିରା ପଏଣ୍ଟ। କେଉଁଠି ଅଛି? ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ସୋ ତାପରେ the last one ଜାଣିବା ଉତ୍ତରତମ ସ୍ଥାନ ବା northern most point. Northern most point ହେଉଛି କିଏ? ଲଦାଖରେ ଅବସ୍ଥିତ। କେଉଁଠି? ଲଦାଖରେ ଅବସ୍ଥିତ। ଗିଲଗିଟ୍। କ'ଣ? ଗିଲଗିଟ୍। ଲଦାଖରେ, ଯେଉଁ ଜାମ୍ମୁ କାଶ୍ମୀରର ଲଦାଖରେ ଥିବା ଗିଲଗିଟ୍। କ'ଣ ଅଛି? ଗିଲଗିଟ୍। ଲଦାଖରେ ଥିବା କ'ଣ? ଗିଲଗିଟ୍। ଗିଲଗିଟ୍ ବା ୟାକୁ ଇନ୍ଦିରା କଲ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଇନ୍ଦିରା କଲ୍। ଗିଲଗିଟ୍ ବା ଇନ୍ଦିରା କଲ୍। ଓକେ, ସେଟା କେଉଁଠି ଅଛି? ଲଦାଖ, ଜାମ୍ମୁ କାଶ୍ମୀରର ଲଦାଖ। ସିଏ ତ ହେଉଛି ଉତ୍ତରତମ ସ୍ଥାନ। ଜାଣିପାରିଲ? ପୂର୍ବତମ ସ୍ଥାନ, ପୂର୍ବତମ ସ୍ଥାନ ଜଲ୍ଦି କୁହ। ଅରୁଣାଚଳ ପ୍ରଦେଶର କିବିଥୁ। ପଶ୍ଚିମତମ ସ୍ଥାନ ଗୁଜୁରାଟର ଘୁଆରମତି, ଗୁଜୁରାଟର ଘୁଆରମତି। ଯଦି କହିବା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ତାମିଲନାଡ଼ୁ।
ଏବଂ ଯଦି କେବଳ ପଚାରିଲା ଦକ୍ଷିଣତମ ସ୍ଥାନ, ଇନ୍ଦିରା ପଏଣ୍ଟ। ଯଦି ପଚାରେ ଉତ୍ତରତମ ସ୍ଥାନ, ଲଦାଖ। ଲଦାଖର କ'ଣ ସେଟା? ଗିଲଗିଟ୍ ଇନ୍ଦିରା କଲ୍ ବି କୁହାଯାଏ। କ'ଣ କୁହାଯାଏ? ଇନ୍ଦିରା କଲ୍। ଜାଣିପାରିଲେ? ଏଗୁଡ଼ା ସବୁ ଭାରତର କ'ଣ ଥିଲା? ଅବସ୍ଥିତି। କ'ଣ ଅବସ୍ଥିତି? ଏକରେ ତ ଜାଣିଲେ ଆମେ ଭାରତର ଅକ୍ଷାଂଶ। କ'ଣ ଜାଣିଲେ? ଭାରତର ଅକ୍ଷାଂଶ 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ଅକ୍ଷାଂଶରେ ଅବସ୍ଥିତ। ଉତ୍ତର ଯୋଉଟା ଉତ୍ତର। ଏବଂ ଦ୍ରାଘିମା ଯଦି ଦେଖିବା, 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ମଧ୍ୟରେ ଅବସ୍ଥିତ। ଓକେ, ଏକତଃ ଏସିଆ, ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏସିଆ ମହାଦେଶ 52ଟି ଦେଶକୁ ନେଇ ଗଠିତ। ଏ ପର୍ଯ୍ୟନ୍ତ କ୍ଲିଅର? ଜାଣିପାରିଲ ସବୁକିଛି? ବହୁତ ବଢ଼ିଆ। ତାପରେ କିଛି ଫାକ୍ଟସ୍ ଦେଖିନେବା, ଯେଉଁଟାକି ଭାରତ ଉପରେ। କାହା ଉପରେ? ଭାରତ ଉପରେ କିଛି ଫାକ୍ଟସ୍। ଭାରତର ଯଦି ଦେଖିବା ଆୟତନ କେତେ? 3.28 ନିୟୁତ ବର୍ଗ କିଲୋମିଟର। ନିୟୁତ ବର୍ଗ କିଲୋମିଟର। ଯଦି କହିବା 32,87,000 ବର୍ଗ କିଲୋମିଟର। କେତେ? 32,000, ସରି, 32,87,000 ବର୍ଗ କିଲୋମିଟର। ତ ନିୟୁତରେ ହେଲେ 3.28 ନିୟୁତ ବର୍ଗ କିଲୋମିଟର। ରେଡ଼ି? ତାପରେ ଯଦି କହିବା ଏରିଆ ୱାଇଜ୍ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ର୍ୟାଙ୍କ କେତେ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ର୍ୟାଙ୍କ କେତେ? ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ର୍ୟାଙ୍କ ହେଉଛି ସପ୍ତମ। କେତେ? ସପ୍ତମ। ମନେ ରଖିଥିବ, ଆର୍କ୍ୟାକ୍ ବାୟ ଗୋଟେ ଟ୍ରିକ୍ସ ଥିଲା। ଆର୍କ୍ୟାକ୍ ବାୟ, ଆର୍କ୍ୟାକ୍ ବାୟ। ଫାଷ୍ଟ ପ୍ରଥମ କିଏ? ପ୍ରଥମ କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ କିଏ? ରୁଷିଆ। କିଏ? ରୁଷିଆ। ତାପରେ ଚାଇନା, ସରି, କାନାଡ଼ା, ତାପରେ ଆମେରିକା, ତାପରେ ଚାଇନା, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଫାଇନାଲ ଇଣ୍ଡିଆ। ସପ୍ତମ। ଇଣ୍ଡିଆର କେତେ? ସପ୍ତମ। ଯଦି କହିବା ଭାରତର ର୍ୟାଙ୍କ କ୍ଷେତ୍ରଫଳ ଦୃଷ୍ଟିରୁ କେତେ? ସପ୍ତମ ବୃହତ୍ତମ ଦେଶ। ସବୁଠୁ ନମ୍ବର 1 ରୁଷିଆ। ଯଦି କହିବା ସ୍ଥଳଭାଗର ସୀମାରେଖା କେତେ? 15,200 କିଲୋମିଟର। କେତେ? 15,200 କିଲୋମିଟର ସ୍ଥଳଭାଗର ସୀମାରେଖା। ମୂଳ ଭୂଖଣ୍ଡ ସହ ଆଇଲ୍ୟାଣ୍ଡର ମିଶାଇଲେ 8,194 କିଲୋମିଟର। କେତେ ହେଇଯିବ? 8,194 କିଲୋମିଟର। ଏଇ ଡାଟା ଗୁଡ଼ା ମନେ ରଖ। ଭାରତର ଏକରେ କ୍ଷେତ୍ରଫଳ କେତେ? 3.228 ନିୟୁତ ବର୍ଗ କିଲୋମିଟର। ଯଦି ଆମେ ତାକୁ ଏକ୍ସପାଣ୍ଡ କରିବା, 32,87,000 ବର୍ଗ କିଲୋମିଟର। ତାପରେ କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ର୍ୟାଙ୍କ ଦେଖିବା, ର୍ୟାଙ୍କ ଭାରତର ସପ୍ତମ ବୃହତ୍ତମ ଦେଶ। ଠିକ୍ ଅଛି। ତ ସବୁଠୁ ନମ୍ବର 1ରେ କିଏ ଆସୁଛି? ରୁଷିଆ। କିଏ? ରୁଷିଆ। ତ ସ୍ଥଳଭାଗର ସୀମାରେଖା ଯଦି ଦେଖିବା 15,200, ମୂଳ ଭୂଖଣ୍ଡ ସହ ଆଇଲ୍ୟାଣ୍ଡକୁ ମିଶାଇକି 8,194 କିଲୋମିଟର ତାର ଇନ୍ ଟୋଟାଲ୍। ଓକେ, ଚାଲ ତାପରେ ଦେଖିବା ଆମର ପଡ଼ୋଶୀ ରାଷ୍ଟ୍ରମାନେ କିଏ କିଏ। ରାଇଟ୍, ଚାଲ ପଡ଼ୋଶୀ ରାଷ୍ଟ୍ର ଗୁଡ଼ା କିଏ କିଏ ଧ୍ୟାନ ସେ ନଜର ପକାଇବା। ଏକତଃ ଭାରତର ଇଏ ତ ସମସ୍ତେ ଜାଣିଛ, ଇଏ ଉତ୍ତର, ଦକ୍ଷିଣ, ପୂର୍ବ, ଇଏ ପଶ୍ଚିମ। ରେଡ଼ି? ଭାରତର ଯଦି କହିବା ଉତ୍ତର ଭାଗରେ କିଏ କିଏ ଅବସ୍ଥିତ? ଭାରତର ଉତ୍ତର ଭାଗରେ କିଏ କିଏ ଅଛନ୍ତି? ନେପାଳ, ଚାଇନା, ଭୁଟାନ। କିଏ କିଏ? ନେପାଳ, ଚାଇନା, ଭୁଟାନ। ଚାଇନାର ରାଜଧାନୀ ବେଜିଂ, ନେପାଳର କାଠମାଣ୍ଡୁ, ଭୁଟାନର ଥିମ୍ପୁ। ଭୁଟାନର କ'ଣ? ଥିମ୍ପୁ। ଓକେ, ତାପରେ ଇଏ ଉତ୍ତରରେ ଆମେ ଜାଣିପାରିଲେ କିଏ କିଏ ଅଛନ୍ତି? ଚାଇନା, ନେପାଳ, ଭୁଟାନ। ଚାଇନା, ନେପାଳ, ଭୁଟାନ। ତାପରେ ଚାଲ ଦେଖିବା ଉତ୍ତର ପଶ୍ଚିମରେ କିଏ ଅଛି। ଉତ୍ତର ପଶ୍ଚିମ ମନେ ରଖ, ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ। କିଏ? ଓକେ, ଆଫଗାନିସ୍ତାନ ରାଜଧାନୀ ହେଉଛି କାବୁଲ। ଉତ୍ତର ପଶ୍ଚିମରେ କିଏ ଅଛି? ଆଫଗାନିସ୍ତାନ। କିଏ ଅଛି? ଆଫଗାନିସ୍ତାନ। ଯଦି କେବଳ ପଶ୍ଚିମରେ ପଚାରେ, ପଶ୍ଚିମରେ ହେଉଛି ପାକିସ୍ତାନ। ପଶ୍ଚିମରେ କିଏ? ପାକିସ୍ତାନ ଏବଂ ଆରବ ସାଗର। ପାକିସ୍ତାନ ଏବଂ ଆରବ ସାଗର। ବହୁତ ବଢ଼ିଆ। ତାପରେ ଚାଲ ଦେଖିବା ଦକ୍ଷିଣ ଭାଗରେ କିଏ। ଦକ୍ଷିଣ ଭାଗରେ କିଏ? ଦକ୍ଷିଣ ଭାଗରେ କିଏ ଅଛି? ଶ୍ରୀଲଙ୍କା, ଆଉ ଗୋଟେ ମାଳଦ୍ୱୀପ ଅଛି। କ'ଣ ଅଛି? ଶ୍ରୀଲଙ୍କା, ମାଳଦ୍ୱୀପ, ଯେଉଁଠି ସମସ୍ତେ ସେଲିବ୍ରିଟି ସବୁ ବୁଲିବା ପାଇଁ ଯାଆନ୍ତି, ମାଳଦ୍ୱୀପ। ଓକେ, ଶ୍ରୀଲଙ୍କା, ମାଳଦ୍ୱୀପ। ତାପରେ ଏଇଠି ଗୋଟେ ମହାସାଗର ଅଛି ଯେଉଁଟା ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର। କ'ଣ ଅଛି? ଦକ୍ଷିଣରେ ଭାରତ ମହାସାଗର, ଶ୍ରୀଲଙ୍କା, ଆଉ ଗୋଟେ କ'ଣ କହିଲି? ମାଳଦ୍ୱୀପ୍ସ। କିଏ? ମାଳଦ୍ୱୀପ। ସେଲିବ୍ରିଟି ସବୁ ବୁଲି ଯାଆନ୍ତି, ତମେମାନେ ବି ଯିବ, ଆମେ ବି ଯିବା। ଠିକ୍ ଅଛି। ତାପରେ ଭାରତର ପୂର୍ବ ଭାଗରେ ପଡ଼ୋଶୀ ରାଷ୍ଟ୍ର କିଏ କିଏ ଅଛନ୍ତି? ଚାଲ ଦେଖିବା ପୂର୍ବ ଭାଗରେ କିଏ କିଏ ଅଛନ୍ତି। ଧ୍ୟାନ ସେ ଦେଖ।
ମିଆଁମାର। କ'ଣ? ମିଆଁମାର। ମିଆଁମାର, I mean Burma. ପୂର୍ବରୁ ସେ ଥିଲା ବର୍ମା, ଲାଟେଷ୍ଟ ନାଁ ହେଇଛି ତାର ମିଆଁମାର। ମିଆଁ ମିନ୍ସ ମୁସଲିମ, ଭାଇ। କ'ଣ? ଭାଇ। ଅଧିକାଂଶ ଲୋକ ଏଠାକାର ମୁସଲିମ ଥାଆନ୍ତି। ମିଆଁମାର। ଆଉ କେଉଁ ଦେଶ ଅଛି? ବାଂଲାଦେଶ। ପୂର୍ବରେ କିଏ କିଏ? ମିଆଁମାର, ବାଂଲାଦେଶ, ମିଆଁମାର, ବାଂଲାଦେଶ, ତା ସହିତ ବଙ୍ଗୋପସାଗର। କେଉଁ ସାଗର? ବଙ୍ଗୋପସାଗର। ଜାଣିପାରିଲ ତ? ଉତ୍ତରରେ କିଏ କିଏ? ଚାଇନା, ନେପାଳ, ଭୁଟାନ। ଚାଇନା, ନେପାଳ, ଭୁଟାନ। ପୂର୍ବରେ କିଏ? ପୂର୍ବରେ ଦେଖିଲେ ଆମେ ମିଆଁମାର, ବାଂଲାଦେଶ, ବଙ୍ଗୋପସାଗର। ଓକେ, ପଶ୍ଚିମରେ କିଏ? ପଶ୍ଚିମରେ ଦେଖିଲେ ଆମେ ପାକିସ୍ତାନ। ପଶ୍ଚିମରେ ପାକିସ୍ତାନ ଏବଂ ଆରବ ସାଗର। ଏବଂ ଯଦି କହିବା ଉତ୍ତର ପଶ୍ଚିମରେ କିଏ? ଆଫଗାନିସ୍ତାନ। ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ। ଯଦି ଆମେ ଦେଖିବା ଦକ୍ଷିଣ ଭାଗରେ କିଏ ଅଛି? ଶ୍ରୀଲଙ୍କା। ହଁ, ଶ୍ରୀଲଙ୍କା ଆଉ ଗୋଟେ ମାଳଦ୍ୱୀପ। ଶ୍ରୀଲଙ୍କା ଆଣ୍ଡ ମାଳଦ୍ୱୀପ, ଏଇ ଦୁଇଟି ଦ୍ୱୀପ ରାଷ୍ଟ୍ର। ଏଇ ଦୁଇଟି କ'ଣ? ଦ୍ୱୀପ ରାଷ୍ଟ୍ର। ତା ସହିତ ଭାରତ ମହାସାଗର। କିଏ? ଭାରତ ମହାସାଗର। ରେଡ଼ି? ଏଇ ପର୍ଯ୍ୟନ୍ତ କ୍ଲିଅର ତ? ନେକ୍ସଟ ଦେଖିବା, ଚାଲ ଦେଖିବା ଭୂସମ୍ବଳର ପ୍ରକାରଭେଦ। କ'ଣ ଦେଖିବା? ଭୂସମ୍ବଳର ପ୍ରକାରଭେଦ, types of land resource, right? ଚલો, ଯଦି ଦେଖିବା ଭୂସମ୍ବଳ, ପୃଥିବୀରେ ଟୋଟାଲ ଜଳଭାଗ ଯଦି ଦେଖିବା ଆମେ 71% ଅଛି। କେତେ? 71%। ତାହେଲେ ଆଉ ରେଷ୍ଟ କେତେ ରହିଲା? 29%। ତ ସ୍ଥଳଭାଗ ହେଇଗଲା 29%, ହ୍ୱେରାଜ୍ ଜଳଭାଗ 71%। ଇନ୍ କମ୍ପାରିଜନ୍ ଆମେ କହିପାରିବା ସ୍ଥଳଭାଗ ଗୋଟେ ଭାଗ, ଜଳଭାଗ ତିନି ଭାଗ, ରାଇଟ୍? ତ ତାପରେ ଚାଲ ଦେଖିବା ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ? ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାହେଇଛି। ଯଦି ଆମେ ଦେଖିବା, ଏଇ କଲର୍ ନେଇଯିବା, ଇଏ ହେଇଗଲା ସମୁଦ୍ର, ଇଏ ହେଇଯିବ କ'ଣ? ସମୁଦ୍ର। ସପୋଜ ସମୁଦ୍ର ପତନ ଠାରୁ ଦେଖାଯାଉଥିବା ସମ ପରିମାଣର ଭୂମିକୁ କ'ଣ କହିବା? ସମତଳ ଭୂମି। କ'ଣ କହିବା? ସମତଳ ଭୂମି। ଏହାଠାରୁ ଆଉ ଟିକେ ଉଚ୍ଚତା ବିଶିଷ୍ଟ, ଏହାଠାରୁ ଆଉ ଟିକେ ଉଚ୍ଚ ବିଶିଷ୍ଟ ଫ୍ଲାଟ୍ ଲ୍ୟାଣ୍ଡସ୍, ମାନେ ଏମିତି ଯଦି ପର୍ବତକୁ ଆମେ କାଟିଦେବା, କ'ଣ କରିଦେବା? କାଟିଦେବା, ତାହେଲେ ଇଏ ଫ୍ଲାଟ୍ ଲ୍ୟାଣ୍ଡସ୍, ଇଏ କ'ଣ ହେଇଯିବ? ଫ୍ଲାଟ୍ ଲ୍ୟାଣ୍ଡସ୍। ଉଚ୍ଚ ସମତଳ ଭୂମି, ତାକୁ ଆମେ ମାଳଭୂମି ବୋଲି କହିବା। ଉଚ୍ଚ ସମତଳ ଭୂମିକୁ କ'ଣ କହିବା? ମାଳଭୂମି। ଏବଂ ଯଦି ଦେଖିବା ସବୁଠାରୁ ସର୍ବୋଚ୍ଚ ଉଚ୍ଚ ଭୂମିକୁ ଆମେ କହିବା ପାର୍ବତ୍ୟ ଭୂମି। କ'ଣ କହିବା? ପାର୍ବତ୍ୟ ଭୂମି। ଇଏ ହେଲା ସମୁଦ୍ର ପତନ। ତ ଦେଖ ଧ୍ୟାନ ସେ, ଅଧିକ ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ସେଗୁଡ଼ିକ? ଅଧିକ ଉଚ୍ଚତା ବିଶିଷ୍ଟ, ଯାହାକୁ ପାର୍ବତ୍ୟ ଭୂମି କହୁ ଆମେ। କ'ଣ କହୁ? ପାର୍ବତ୍ୟ ଭୂମି। ଓକେ, ଇଏ କେତେ ଭାଗ ଅଛି? 30%। କେତେ ଅଛି? 30%। ମଧ୍ୟମ ଉଚ୍ଚତା ବିଶିଷ୍ଟ ମାଳଭୂମି, ମାଳଭୂମିକୁ ପ୍ଲାଟ୍ୟୁ ଇଂଲିଶରେ କୁହାଯାଏ। କ'ଣ କୁହାଯାଏ? ପ୍ଲାଟ୍ୟୁ। ଆଚ୍ଛା, ଇଏ କେତେ ଅଛି? 27 ଭାଗ। କେତେ ଭାଗ ଅଛି? 27 ଭାଗ। ସମତଳ ଭୂମି ତାହେଲେ ଆଉ କେତେ ବଞ୍ଚିଲା? 30, ସିଏ ହେଇଗଲା 20, 50, 57, ତ 30। କେତେ? ସମତଳ ଭୂମି ହେଇଗଲା 43%, ମାଳଭୂମି ହେଇଗଲା 27% ଆଣ୍ଡ ପାର୍ବତ୍ୟ ଭୂମି ହେଇଗଲା କେତେ? 30%। Okay, plain, plateau, mountain. ତ ଉଚ୍ଚତା ଅନୁସାରେ ତିନି ଭାଗରେ ବିଭକ୍ତ କରାଗଲା, ଜାଣିପାରିଲ ତ? ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି। କାହାର କେତେ ରେଞ୍ଜ ଅଛି ସେଗୁଡ଼ା ବି ଜାଣି ରଖ, 30, 27, 43। ଓକେ, I think ଏଇ ସ୍ଲାଇଡ୍ ସମସ୍ତଙ୍କର କ୍ଲିୟର ହେଇଥିବ। आप बोलोगे जी ସାର୍। ଚାଲ ଦେଖିବା ସମତଳ ଭୂମି। କ'ଣ ଦେଖିବା? ସମତଳ ଭୂମି। ସମତଳ ଭୂମି ଯଦି ଦେଖିବା ଆମେ, ବେସିକାଲି ଏଗୁଡ଼ିକ ସମୁଦ୍ର କିମ୍ବା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ। ନଦୀ, ସମୁଦ୍ର କିମ୍ବା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ। ଦେଖୁଛ ତ କେତେ ପ୍ଲେନ୍? ହଁ, ଚାଲ ଆମେ ଏରିଆକୁ ପଳେଇବା, ଚାଲ। ଓକେ, ଦେଖ, ଚାଲ ମ୍ୟାପ୍ରେ ଦେଖୁ ଭଲସେ ବୁଝିବା ପାଇଁ। ସମତଳ ଭୂମି, I mean plain. ସମତଳ ଭୂମି କେତେ ଅଛି? ମୁଁ କହିଥିଲି ତୁମକୁ 43 ଭାଗ। କେତେ ଭାଗ ଅଛି? 43 ଭାଗ। ସମତଳ ଭୂମି ବେସିକାଲି ଏଇଠି ଗୋଟେ ନଦୀ, ଗଙ୍ଗା ନଦୀ। କେଉଁ ନଦୀ? ଗଙ୍ଗା ନଦୀ। ଗଙ୍ଗା ନଦୀ ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ, ଗଙ୍ଗା ନଦୀ ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏଇ ଯେଉଁ ଅଞ୍ଚଳ ଅଛି, ତ ଏଇତକ ଅଞ୍ଚଳ ଆମେ କ'ଣ କହିବା? ଇଏ ଗୋଟେ ସମତଳ ଭୂମି। କେଉଁ ଭୂମି? ସମତଳ ଭୂମି। ଏଠି ଗାଙ୍ଗେୟ ସମତଳ ଭୂମି। କ'ଣ? ଗାଙ୍ଗେୟ ସମତଳ ଭୂମି ରହିଛି। ତାପରେ ଯଦି କହିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳ ତକ ଦେଖ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଇପଟେ ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଇଏ ହେଇଗଲା ପଶ୍ଚିମ ପୂର୍ବ ପାର୍ଶ୍ୱସ୍ଥ ସମତଳ ଉପକୂଳବର୍ତ୍ତୀ ସମତଳ ଭୂମି। ଇଏ ହେଇଗଲା ପଶ୍ଚିମ ପାର୍ଶ୍ୱସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ହେଲା। ଇଏ ହେଇଯିବ ଗାଙ୍ଗେୟ ସମତଳ ଭୂମି। ତ ଏଗୁଡ଼ା ଥିଲା ସମତଳ ଭୂମି। କ'ଣ ଥିଲା? ସମତଳ ଭୂମି। ସମତଳ ଭୂମି ସମସ୍ତେ ଜାଣିଥିବ, ସବୁଠୁ ଉର୍ବର ଏବଂ ପଟୁ ମୃତ୍ତିକା ଦ୍ୱାରା ଆଚ୍ଛାଦିତ ହୋଇଥାଏ। ହେଲା, ସେଇଠି ଯେଉଁ ଚାଷ କରିବ, ଧାନ, ମୁଗ, ଗହମ, ଯେକୌଣସି ହେଲା, ସବୁକିଛି ଚାଷ ପସିବୁଲ୍ ହେବ। ଏଇ ପଟୁ ମୃତ୍ତିକାରେ ଫସଫରସର କମି ମେହସୁସ ହୁଏ, ଠିକ୍ ଅଛି, କିନ୍ତୁ ପଟାସ ବେଶୀ ପରିମାଣରେ ଥାଏ। ଦେନ୍ ତାପରେ ଦେଖିବା ପାର୍ବତୀୟ ଭୂମି। କ'ଣ ଦେଖିବା? ପାର୍ବତୀୟ ଭୂମି। ତ ଭାରତରେ ପର୍ବତର ଅଭାବ ନାହିଁ, ହେଲା। ଶିଖରରେ ଅଛି କିଏ? ହିମାଳୟ। କିଏ ଅଛି? ହିମାଳୟ। ଆମର ମୁକୁଟ, ହିମାଳୟକୁ ଆମର ଭାରତର ମୁକୁଟ ବୋଲି କୁହାଯାଏ। ତ ଭାରତର ମୁକୁଟ ଇଏ ଦେଖାଯାଉଛି, ଦେଖ। ତ ପାର୍ବତୀୟ ଭୂମି ଯଦି ଆମେ ଦେଖିବା ଏଇ ମ୍ୟାପ୍ରେ, ଦେଖ ଧ୍ୟାନ ସେ, କେତେ ଭାଗ ଅଛି ଏକେ ତ କୁହ। ପାର୍ବତୀ ଭୂମି କେତେ ଭାଗ ଅଛି? 30 ଭାଗ। କେତେ ଭାଗ ଅଛି? 30 ଭାଗ ଅଛି। ଓକେ, ତ ଏଇ ଯେଉଁ ଚାପ ସଦୃଶ ଦେଖୁଛ, ଠିକ୍ ଅଛି, ଏଇ ଯେଉଁ ଚାପ ସଦୃଶ ଦେଖୁଛ ଏଇ ପର୍ଯ୍ୟନ୍ତ, ୟାକୁ କୁହାଯିବ ହିମାଳୟ ପାର୍ବତ୍ୟ ଭୂମି। କ'ଣ କହିବା ଆମେ? ହିମାଳୟ ପାର୍ବତ୍ୟ ଭୂମି। ଏକେ ତ ଜାଣିପାରିଲ, ପାର୍ବତ୍ୟ ଭୂମି, ହିମାଳୟ ପାର୍ବତ୍ୟ ଭୂମି। ତାପରେ ଆଉ କେଉଁଠି ପର୍ବତ ଅଛି? ଏଇଠି ଦେଖ, ଏଇ ମ୍ୟାପ୍ରେ ଇଏ ପଶ୍ଚିମଘାଟ ପର୍ବତମାଳା। ଇଏ ହେଲା କ'ଣ? ପଶ୍ଚିମଘାଟ ପର୍ବତମାଳା। ଆଚ୍ଛା, ବଙ୍ଗୋପସାଗର ପଟେ କିଏ ଅଛି? ପୂର୍ବଘାଟ ପର୍ବତମାଳା। କିଏ ଅଛି? ପୂର୍ବଘାଟ ପର୍ବତମାଳା। ଆଚ୍ଛା, ଯଦି ଆମେ ଦେଖିବା ଆହୁରି ମଧ୍ୟ ଅଛି କ'ଣ କ'ଣ? ରାଜସ୍ଥାନ ନିକଟବର୍ତ୍ତୀ ଆରାବଳୀ ପର୍ବତମାଳା। କ'ଣ? ଆରାବଳୀ। ତାପରେ ମଧ୍ୟପ୍ରଦେଶରେ ବିନ୍ଧ୍ୟ ଆଣ୍ଡ ସାତପୁରା, ବିନ୍ଧ୍ୟ ଆଣ୍ଡ ସାତପୁରା ଅଛି। ତ ଜାଣି ରଖ ସବୁଗୁଡ଼ା। ABS ଗୋଟେ ଟ୍ରିକ୍ସ ଅଛି। କ'ଣ? ABS। ଉପରେ ଦେଖ, 1 ନମ୍ବର ଆରାବଳୀ, 2 ନମ୍ବର ବିନ୍ଧ୍ୟ, ତାପରେ ସାତପୁରା। ଇଏ ତିନିଟା ଜାଣିପାରିଲ। ତାପରେ ହିମାଳୟ ପର୍ବତମାଳା ସବୁଠୁ ସର୍ବୋଚ୍ଚ ଉଚ୍ଚରେ ଅଛି। ତାପରେ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଏବଂ ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା। ତ ଇଏ ଜାଣିପାରିଲ। ଆଉ କିଛି ବି ଜାଣି ରଖ, କ'ଣ କ'ଣ? ସମତଳ ଭୂମି ଦେଖ ଧ୍ୟାନ ସେ, ଏଇ ଅଞ୍ଚଳ ତକ ମୁଁ ତୁମକୁ ଦର୍ଶାଇଥିଲି। ଏଇ ଅଞ୍ଚଳ ତକ କ'ଣ ସବୁ ସମତଳ ଭୂମି। କ'ଣ? ସମତଳ। ଏଠି ତିନିଟି ନଦୀ ବେସିକାଲି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଏଇ ତିନୋଟି ନଦୀ ଦ୍ୱାରା ପଟୁ ଜମା ହୋଇଥାଏ। ତ ସେଇଠି ସମତଳ ଭୂମି ସୃଷ୍ଟି ହେଇଛି। ରେଡ଼ି? ଆଉ କ'ଣ କହିଥିଲି? ପୂର୍ବ ପାର୍ଶ୍ୱସ୍ଥ ଏବଂ ପଶ୍ଚିମ ପାର୍ଶ୍ୱସ୍ଥ ଉପକୂଳବର୍ତ୍ତୀ ସମତଳ ଭୂମି। ଓକେ, ନେକ୍ସଟ ଦେଖିବା ମାଳଭୂମି। ତାପରେ କ'ଣ ଅଛି? ମାଳଭୂମି। ମାଳଭୂମିକୁ କ'ଣ କୁହାଯାଏ? ପ୍ଲାଟ୍ୟୁ। କ'ଣ କୁହାଯାଏ? ପ୍ଲାଟ୍ୟୁ। ତ ଦେଖ, ଇଏ ଗୋଟେ ଉଚ୍ଚା ଅଞ୍ଚଳ। ଦେଖ, ଉଚ୍ଚା ଉଚ୍ଚା, ତା ସହିତ ସମତଳ ମଧ୍ୟ, ତା ସହିତ ଉଚ୍ଚ ସମତଳ ଭୂମି, ତାକୁ ଆମେ ମାଳଭୂମି କ୍ୟାଟାଗୋରୀ କରିବା। ମାଳଭୂମିରେ କ'ଣ ଦେଖାଯାଏ ବେସିକାଲି? ଆଗ୍ନେୟ ଶିଳା। କେଉଁ ଶିଳା? ଆଗ୍ନେୟ ଶିଳା ଦେଖାଯାଏ। ଓକେ, ମ୍ୟାପ୍ରେ ଯଦି ଆମେ ଦେଖିବା ମାଳଭୂମି କେଉଁଠି ଅଛି। ଓକେ, ଜଷ୍ଟ ୱେଟ୍, ମ୍ୟାପ୍ कहाँ मर गई? ଓକେ, ଏଇ ମ୍ୟାପ୍ ନେଇଯାଅ। ଓକେ, ତ ଏଇ ମ୍ୟାପ୍ ଦେଖିଲ, କେଉଁଠି କେଉଁଠି ମାଳଭୂମି ଅଛି ମୁଁ ତୁମକୁ ଦର୍ଶାଉଛି। ଏକେତଃ ଏଇତକ ଅଞ୍ଚଳ ଯେଉଁତକ ଦେଖାଯାଉଛି, ଓକେ, ଇଏ ଦାକ୍ଷିଣାତ୍ୟ ମାଳଭୂମି। କେଉଁ ମାଳଭୂମି? ଦାକ୍ଷିଣାତ୍ୟ ମାଳଭୂମି। ଡେକାନ ପ୍ଲାଟ୍ୟୁ ଇଂଲିଶରେ କୁହାଯାଏ। ଦାକ୍ଷିଣାତ୍ୟ ମାଳଭୂମି। କେଉଁ ମାଳଭୂମି? ଦାକ୍ଷିଣାତ୍ୟ ମାଳଭୂମି। ଏଠି କୃଷ୍ଣ କାର୍ପାସ ମୃତ୍ତିକା ବା କଳା ମାଟି ଦେଖାଯାଏ ଏବଂ ଆଗ୍ନେୟ ଶିଳା। କେଉଁ ଶିଳା ଦେଖାଯାଏ? ଆଗ୍ନେୟ ଶିଳା। କପା ଚାଷ ମସ୍ତ ହୁଏ, A1 ପୁରା କପା ଚାଷ A1। Ready? ଇଏ ଗୋଟେ ମାଳଭୂମି ପଳେଇଲା। ତାପରେ ଦେଖ, ଏଇ ମଧ୍ୟପ୍ରଦେଶରେ, କେଉଁଠି? ମଧ୍ୟପ୍ରଦେଶରେ ଏଇଠି ମାଳଭୂମି ଅଛି। କ'ଣ ଅଛି? ମାଳଭୂମି। ତାକୁ ଆମେ କହିପାରିବା କେନ୍ଦ୍ରୀୟ ମାଳଭୂମି। କ'ଣ? କେନ୍ଦ୍ରୀୟ ମାଳଭୂମି। ତ ଏଇଠି ଦୁଇଟି, ଗୋଟେ ହେଉଛି ମାଲୁଆ, ଗୋଟେ ହେଉଛି କ'ଣ? ମାଲୁଆ ମାଳଭୂମି, ଆଉ ଗୋଟେ ମାଳବ ମାଳଭୂମି। ମାଳବ ମାଳଭୂମି। ଓକେ, ମାଲୁଆ ଆଉ ଗୋଟେ ମାଳବ, ଯେଉଁଟା ମଧ୍ୟପ୍ରଦେଶରେ ଅବସ୍ଥିତ। କେଉଁଠି? ମଧ୍ୟପ୍ରଦେଶ। ତାପରେ ଝାଡ଼ଖଣ୍ଡ ସମ୍ପର୍କିତ, ଝାଡ଼ଖଣ୍ଡ ସେଇଠି ଗୋଟେ ଅଛି ଛୋଟନାଗପୁର ମାଳଭୂମି। କେଉଁ ମାଳଭୂମି ଅଛି? ଛୋଟନାଗପୁର। ଜାଣିପାରିଲ? ଦାକ୍ଷିଣାତ୍ୟ ମାଳଭୂମି, ମାଲୁଆ ବା ମାଳବ ମାଳଭୂମି, ଆଉ ଗୋଟେ ହେଲା ଛୋଟନାଗପୁର ମାଳଭୂମି, ଯେଉଁଟା ଝାଡ଼ଖଣ୍ଡରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଝାଡ଼ଖଣ୍ଡ। I think all are clear. ବୁଝିହେଲା ନା? ତାପରେ ଦେଖ, ଭାରତର ସମୁଦାୟ ଭୂଭାଗର ପ୍ରାୟ 55 ଭାଗରେ କୃଷି କାର୍ଯ୍ୟ। କୃଷି କାର୍ଯ୍ୟ କେତେ ଭାଗରେ କରାଯାଏ? 55 ଭାଗ। ସର୍ଟ ଟାଇପ୍ସ ମନେ ରଖ, ଭାରତର ସମୁଦାୟ ଭୂଭାଗର 55 ଭାଗରେ କେତେ? 55 ଭାଗରେ, ତାମାନେ ପାଖାପାଖି ଅଧାରୁ ହାଲକା ଅଧିକ। ତ ସେତିକିରେ କ'ଣ କରିଯାଇଥାଏ? କୃଷି କାର୍ଯ୍ୟ, ଯେଉଁଟା ଯଦି ପୃଥିବୀ ସହିତ ତୁଳନା କରିବା ମାତ୍ର 11%। ମାତ୍ର କେତେ? 11%। ଓକେ, ତାପରେ ଭାରତର ଚାଲ ଦେଖିବା ଭୂ ବ୍ୟବହାର। ଭୂମିକୁ ଆମେ କେଉଁ କେଉଁ ପ୍ରକାରରେ ବ୍ୟବହାର କରନ୍ତି, ଯେମିତିକି ପ୍ରାକୃତିକ ବିଭିନ୍ନ ପ୍ରକାର ଅଛି। ଚାଲ ଦେଖିବା କ'ଣ। ଏହା ବେସିକାଲି ଦୁଇଟି ଅବସ୍ଥା ଉପରେ ନିର୍ଭର କରେ। କେତୋଟି ଅବସ୍ଥା ଉପରେ ନିର୍ଭର କରେ? ଦୁଇଟି ଅବସ୍ଥା ଉପରେ ନିର୍ଭର କରେ। କ'ଣ କ'ଣ ସେଗୁଡ଼ା ଦେଖ। ଗୋଟେ ହେଲା ପ୍ରାକୃତିକ ଅବସ୍ଥା, ଗୋଟେ ହେଲା କ'ଣ? ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା। ପ୍ରାକୃତିକ ଜାଣିପାରୁଛ, ଦେଖ, ଭୂ ପ୍ରକୃତି, ଭୂମିର ପ୍ରକୃତି ଆଉ ମୃତ୍ତିକା, ଏଗୁଡ଼ା ସବୁ ପ୍ରାକୃତିକ ଅବସ୍ଥା। କେଉଁ ଅବସ୍ଥା? ପ୍ରାକୃତିକ। ତାପରେ ମାନବୀୟ ଅବସ୍ଥା କ'ଣ? ଜନସଂଖ୍ୟାର ଘନତ୍ୱ। ଜନସଂଖ୍ୟାର ଘନତ୍ୱ ପୁଣି କହିଲେ କ'ଣ? ପ୍ରତି ଯଦି ଆମେ କହିବା ଜନସଂଖ୍ୟାର ଘନତ୍ୱ, ପ୍ରତି ଏକ ବର୍ଗ କିଲୋମିଟରରେ ଯେତିକି ଲୋକ ବାସ କରନ୍ତି ତାକୁ କ'ଣ କୁହାଯାଏ? ଜନସଂଖ୍ୟାର ଘନତ୍ୱ। ବୁଝିହେଲା? ଇଏ ଗୋଟେ କିଲୋମିଟର, ଇଏ ଗୋଟେ କିଲୋମିଟର, ଇଏ ଗୋଟେ, ଇଏ ଗୋଟେ, ଏତିକି ମଧ୍ୟରେ ଯେତିକି ଲୋକ ବାସ କରନ୍ତି, ମନେକର 90 ଜଣ ବାସ କଲେ, ତାହେଲେ ସେମାନଙ୍କର ଜନସଂଖ୍ୟାର ଘନତ୍ୱ କେତେ? 90। କେତେ? 90। ବୁଝି ହେଉଛି? ତ ଏଇଠି ଭାରତର ବହୁ ବ୍ୟବହାର ଦୁଇଟି ଅବସ୍ଥା ଉପରେ ନିର୍ଭର କରେ। ଗୋଟେ ହେଲା ପ୍ରାକୃତିକ ଅବସ୍ଥା, ଇଏ ସର୍ଟ ଟାଇପ୍ ପକାଇଦେବ, ଏମାନଙ୍କ ମଧ୍ୟରୁ କେଉଁଟି ଏକ ମାନବୀୟ ଅବସ୍ଥା, ଭୂପ୍ରକୃତି, ମୃତ୍ତିକା, ଜଳ, ଆଉ ଗୋଟେ ଦେଇଥିବ ପ୍ରୟୋଗାତ୍ମକ କୌଶଳ। କେଉଁଟା ଟିକ୍ ମାରିବ? ପ୍ରୟୋଗାତ୍ମକ କୌଶଳ। ବୁଝି ହେଉଛି? ହଁ, MCQ ବାଲା ଏଇଭଳି କିଛି। ଚାଲ ଦେଖିବା ଭାରତରେ ଯେଉଁ ଭୂ ବ୍ୟବହାର କେମିତି କେମିତି କରାଯାଏ। ଭାରତରେ ଭୂ ବ୍ୟବହାର କେମିତି କରାଯାଏ, ଧ୍ୟାନ ସେ। ବେସିକାଲି ଭାରତରେ ଭୂ ବ୍ୟବହାର, ଭୂ ସମ୍ବଳର ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା। ଇଏ ତ ସରିଛି। ତାପରେ ଦେଖିବା କେଉଁ ଉଦ୍ଦେଶ୍ୟରେ ଭାରତରେ ଭୂ ସମ୍ବଳ ବ୍ୟବହାର କରାଯାଏ। ଏକରେ ଆମର ଅରଣ୍ୟ, କ'ଣ କେଉଁଥିପାଇଁ? ଫରେଷ୍ଟ କଭର ବେଶୀ ହେଇଯାଏ ଆମର। କେଉଁ କଭର ବେଶୀ ହେଇଯାଏ? ଫରେଷ୍ଟ। ବୁଝିହେଲା? ଫରେଷ୍ଟ। ତାପରେ ଆମେ ଯେଉଁ ଭୂମିକୁ ବ୍ୟବହାର କରୁ, ଏକରେ ଫରେଷ୍ଟ ପାଇଁ ଅରଣ୍ୟ, ତାପରେ କୃଷି ଅଲଭ୍ୟ ଭୂମି, ମାନେ କୃଷି ପାଇଁ ଯେଉଁଟା ନୁହେଁ, କୃଷି ପାଇଁ ଯେଉଁଟା ନୁହେଁ, କୃଷି ଅଲଭ୍ୟ। ତାହେଲେ ଆଉ କ'ଣ କ'ଣ? ଅନୁର୍ବର ହେଇପାରେ। କ'ଣ ହେଇପାରେ? ଅନୁର୍ବର। ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି, ମାନେ ବ୍ୟାରେନ୍ ଲ୍ୟାଣ୍ଡ। କେଉଁ ଲ୍ୟାଣ୍ଡ? ବ୍ୟାରେନ୍ ଆଣ୍ଡ ଇନଫର୍ଟାଇଲ୍। ବୁଝିହେଲା? ଯେଉଁଠି ଚାଷ ହେଇପାରିବନି, ଅନୁର୍ବର। ତାପରେ ଅଣକୃଷି ଭୂମି। ଆଚ୍ଛା, ଅଣକୃଷି ଭୂମି ବି ହେଇପାରିବ। ଗୃହ, ଯଦି ଘର କଲ, ଅନୁଷ୍ଠାନ କରେଇଲ, କୋଚିଂ ଇନଷ୍ଟିଚ୍ୟୁଟ୍ କରିଲ, ରାସ୍ତାଘାଟ, ରେଳପଥ, ଏଗୁଡ଼ା ଯଦି କଲ, ତାହେଲେ ଇଏ ବି ମଧ୍ୟ କାହା ଅଣ୍ଡରରେ ଯିବ? କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି ମାନେ ଯେଉଁଟା କୃଷି ପାଇଁ ନୁହେଁ। ଏକେ ତ ଇଏ ଆଇଦର ଇଏ କ'ଣ ହେଇଥାଇପାରେ? ଅନୁର୍ବର ହେଇଥାଇପାରେ, ନହେଲେ ରାସ୍ତାଘାଟ କିମ୍ବା ଅନୁଷ୍ଠାନ ସବୁ ଗଢ଼ି ଉଠିଥାଇପାରେ। ତ ସେଗୁଡ଼ାକୁ ଆମେ କ'ଣ କହିବା? କୃଷି ଅଲଭ୍ୟ ଭୂମି। କ'ଣ? ହଁ, that is not available for agriculture, which is କୃଷି ଅଲଭ୍ୟ ଭୂମି। ତାପରେ ଅନ୍ୟାନ୍ୟ ଅଣକୃଷି ଭୂମି। ତାପରେ ଗୋଟେ ପଏଣ୍ଟ ଦେଇଛି କ'ଣ? ଅନ୍ୟାନ୍ୟ ଅଣକୃଷି ଭୂମି, ଯେଉଁଟାକି ସ୍ଥାୟୀ ଗୋଚର ଚାରଣ ଭୂମି। କିଏ କିଏ ପଳେଇବେ ଏଇଥିରେ? ଅନ୍ୟାନ୍ୟ ଅଣକୃଷି ଭୂମିରେ ସ୍ଥାୟୀ ଗୋଚର ଚାରଣ ଭୂମି, ମାନେ ଗାଈମାନଙ୍କ ପାଇଁ ଚାରଣ ଭୂମି। ଗାଈ କ'ଣ କ'ଣ ହେଇପାରେ? ଗାଈ, ମଇଁଷି, ବିଭିନ୍ନ ପ୍ରକାର ଜୀବ ଯେଉଁମାନେ ବେସିକାଲି ଘାସ ଉପରେ ନିର୍ଭର କରି ବଞ୍ଚନ୍ତି, ସ୍ଥାୟୀ ଗୋଚର ଚାରଣ ଭୂମି। ତାପରେ ଫଳ ବଗିଚା ପାଇଁ ବ୍ୟବହୃତ ଭୂମି, ଇଏ ବି କ'ଣ ହେଇଯିବ? ଅନ୍ୟାନ୍ୟ। କାହା ଅଣ୍ଡରରେ ଯିବ ଇଏ? ଅନ୍ୟାନ୍ୟ ଅଣକୃଷି ଭୂମି। ଓକେ, ତାପରେ ଫଳ ବଗିଚା ପାଇଁ ବ୍ୟବହୃତ ଭୂମି ଏ ପଳେଇଲା। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମି, ମନେ ରଖିବ, ଇଏ ସର୍ଟ ଟାଇପ୍ସ ବହୁତ ବଢ଼ିଆ। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି କ'ଣ କହିଲା? କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ଯେଉଁଟା 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଥିବା, 5+ ହେଇଗଲେ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। 5 ବର୍ଷରୁ ଅଧିକ ପଡ଼ିଆ ପଡ଼ିଲେ କ'ଣ କହିବା? କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ଜାଣିପାରିଲ? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ମୁଁ ଷ୍ଟାର ମାର୍କ ଦେଉଛି ସେଗୁଡ଼ା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଇଟ୍? ତାପରେ ଦେଖ ପତିତ ଭୂମି, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ଭୂମି? ପତିତ। ତାକୁ ଫେଲୋ ଲ୍ୟାଣ୍ଡ ବି ଆମେ କହିପାରିବା। କେଉଁ ଲ୍ୟାଣ୍ଡ? ଫେଲୋ। ଫେଲୋ ମିନ୍ସ ପତିତ, ଚଳନ୍ତି ପତିତ ଭୂମି ଯେଉଁଟା କହିବା ଆମେ। ଏକ ବର୍ଷ, ଯେଉଁ ଭୂମି ଏକ ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥାଏ, ତାକୁ କ'ଣ କହିବା ଆମେ? ଚଳନ୍ତି ପତିତ। ହେଲା, ଯେଉଁ ଭୂମି ଏକ ବର୍ଷ ବା ଏକ ବର୍ଷରୁ କମ୍ ପର୍ଯ୍ୟନ୍ତ, କମ୍ ସମୟ ଧରି ଯଦି କୃଷି କାର୍ଯ୍ୟ କରାଯାଇ ନଥାଏ, ତାହେଲେ ତାକୁ କ'ଣ କହିବା? ଚଳନ୍ତି ପତିତ। ଚଳନ୍ତି ବର୍ଷ ସେ ଦେଇଛି, ଚଳନ୍ତି ବର୍ଷ ମାନେ ଏଇ ବର୍ଷ, ମାନେ ଏକ ବର୍ଷ। କ'ଣ? ଏକ ବର୍ଷ କିମ୍ବା ଏକ ବର୍ଷରୁ ହେଲେ ତାକୁ ଚଳନ୍ତି ପତିତ ଭୂମି କୁହାଯାଏ। ବୁଝିପାରୁଛ? ତାମାନେ କୃଷି କାର୍ଯ୍ୟ କରାହେଇନଥାଏ, ତାର ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଅଛି ମାନେ ସେଥିରେ କୃଷି କାର୍ଯ୍ୟ କରାଯାଇପାରିବ, ବଟ୍ କରାଯାଉ ନାହିଁ, ତ ସେଇଟା ହେଉଛି ଚଳନ୍ତି ପତିତ ଭୂମି। ତାପରେ ପୁରୁଣା ପତିତ ଭୂମି, ଏଇଟା ଧ୍ୟାନ ସେ, ଏଇ ଦୁଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତିନିଟା ଏଥିରେ ଇମ୍ପୋର୍ଟାଣ୍ଟ ପୁରା ଜାଣି ରଖ। କୃଷିଯୋଗ୍ୟ ଅବ୍ୟବହୃତ ଭୂମି ଯେଉଁଟା 5 ବର୍ଷରୁ ଅଧିକ। ତାପରେ ଚଳନ୍ତି ପତିତ କହିଲେ ଏକ ବର୍ଷ, କେତେ ବର୍ଷ? ଏକ ବର୍ଷ କିମ୍ବା ଏକ ବର୍ଷରୁ କମ୍ ସମୟ ଧରି କୃଷି କାର୍ଯ୍ୟ ନହେଲେ ତାକୁ କ'ଣ କହିବା? ଚଳନ୍ତି ପତିତ। ତାପରେ 1ରୁ 5, ଆଉ ଗୋଟେ କେତେ? 1ରୁ 5, ଏକ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିବା ଭୂମିକୁ କ'ଣ କହିବା? ପୁରୁଣା ପତିତ। କେଉଁ ଭୂମି? ପୁରୁଣା ପତିତ ଭୂମି। ପତିତ ଭୂମି ମାନେ ଜାଣିପାରୁଛ ତ, ଯେଉଁଥିରେ କୃଷି କାର୍ଯ୍ୟ କରାଯାଇ ନଥାଏ, ତାର ଟ୍ୟାଲେଣ୍ଟ ଅଛି ହେଲେ ତାକୁ ୟୁଜ୍ କରାଯାଏ ନାହିଁ। ହେଲା, ତ ତିନିଟା ଇମ୍ପୋର୍ଟାଣ୍ଟ ଜାଣି ରଖ। ତାପରେ କୃଷିଭୂମି କ'ଣ କ'ଣ କୃଷିଭୂମିରେ ଯିବ? ତାମାନେ ଯେଉଁଗୁଡ଼ା କୃଷି କାର୍ଯ୍ୟ କରାଯାଉଛି, ମୋଟ ଚାଷ ଜମି, ନେଟ୍ ସୋନ୍ ଏରିଆ, ଆଉ କ'ଣ କହିବା? Net sown area, net sown ମୋଟ ଚାଷ ଜମି। ତାପରେ ଏକାଧିକ ବାର କରାଯାଉଥିବା କୃଷି। ମୋଟ ଚାଷ ଜମି ମାନେ ଆମେ କହିପାରିବା ବର୍ଷକୁ ଆଟଲିଷ୍ଟ ଚାଷ ହେଉଥିବା ଦରକାର, ଥରେ ବର୍ଷକୁ ଆଟଲିଷ୍ଟ ଥରେ ଚାଷ ହେଉଥିବ, ତାକୁ ଆମେ କ'ଣ କହିବା? ନେଟ୍ ସୋନ୍ ଏରିଆ ବା ମୋଟ ଚାଷ ଜମି। ଆହୁରି ତା ସହିତ ଅଣ୍ଡରରେ ଯାଉଛି ଏକାଧିକ ବାର କରାଯାଉଥିବା କୃଷି, ତ ଇଏ ସଘନ କୃଷିରେ ବି ପଳାଇବ। ସମୁଦାୟ ଶସ୍ୟ ଭୂମି, ଜଳସେଚିତ କୃଷି ଭୂମି, ଛାଡ଼। ତ ଏଠି ବେସିକାଲି ଆମେ କହିବା ତିନିଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚଳନ୍ତି ପତିତ ଭୂମି ଯେଉଁଟା ଏକ ବର୍ଷ ବା ଏକ ବର୍ଷରୁ କମ୍ ସମୟ ଧରି କୃଷି କାର୍ଯ୍ୟ ନ ହୋଇଥାଏ। ତାପରେ ପୁରୁଣା ପତିତ ଏକ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇନଥିବ, ଏବଂ 5 ବର୍ଷରୁ ଅଧିକ ଯେଉଁଟା, 5 ବର୍ଷରୁ ଅଧିକ ଯେଉଁଟା କୃଷିଯୋଗ୍ୟ ଅବ୍ୟବହୃତ ଭୂମି, କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ହେଲା, ଠିକ୍ ଅଛି। ତିନିଟା ଯାକ ପଏଣ୍ଟ ଏକଦମ ଶାନଦାର ଏବଂ most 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 important. Okay, ବୁଝି ହେଉଛି? ନେକ୍ସଟ ଦେଖିବା ଅରଣ୍ୟ ଭୂମି। କ'ଣ ଦେଖିବା? ଅରଣ୍ୟ ଭୂମି। ଓକେ, ତ ଏଗୁଡ଼ା ଆମେ ବର୍ତ୍ତମାନ ଡିପଲି ଦେଖୁଛନ୍ତି। ଅରଣ୍ୟ ଭୂମି, କେଉଁ ଭୂମି? ଅରଣ୍ୟ ଭୂମି। ଓକେ, ତ ଦେଖ ଅରଣ୍ୟ ଭୂମି ଆମ ଇଣ୍ଡିଆରେ ବର୍ତ୍ତମାନ କେତେ ରହିଛି? 24.39%। କେତେ? 24.39%। ବାପରେ ବାପ। ଓକେ, କିନ୍ତୁ ଜାତୀୟ ଅରଣ୍ୟ ନୀତି ଅନୁସାରେ କେତେ ରହିବା ଦରକାର? 33%। କେତେ? ପାରିପାର୍ଶ୍ୱିକ ତାମାନେ ସନ୍ତୁଳନ ରକ୍ଷା କରିବା, ବର୍ଷା ହେଲା, ବର୍ଷା ଏବଂ ଜଳବାୟୁ ସନ୍ତୁଳନ ରହିବା ପାଇଁ କେତେ ଦରକାର? 33%। କେତେ ଦରକାର? 33%। କିନ୍ତୁ ଅଛି କେତିକି? ମାତ୍ର ଏତିକି। ତ ସମସ୍ତଙ୍କୁ ମୋର ଅନୁରୋଧ, ଗଛ ଲଗାଅ, ବୃକ୍ଷ ରୋପଣ କର ସମସ୍ତେ, ଠିକ୍ ଅଛି। ଏଇଥର ଆମ କୋଚିଂରେ କ'ଣ କରିବା, ବର୍ଷକୁ ଆଟଲିଷ୍ଟ ଦୁଇଥର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିବା, ଠିକ୍ ଅଛି? ଓକେ, ସମସ୍ତେ ଯୋଗଦାନ ଦେବ ତ? ରେଡ଼ି। ବହୁତ thank you so much, बहुत बहुत आभार आपके सभी। ତ ଯଦି ଦେଖିବା ଆମେ ଏଇ 33% ମଧ୍ୟରୁ 60% ପାର୍ବତୀୟରେ ରହିବା ଦରକାର। କେଉଁଥିରେ? ପାର୍ବତୀୟ 60% ଏବଂ ସମତଳ ଅଞ୍ଚଳରେ ମାତ୍ର 20% ରହିବା ଦରକାର। ଯେଉଁ 33% ରହିବା ଦରକାର ସେଥିରୁ 60% ପାର୍ବତୀୟରେ ରହିବା ଦରକାର ଏବଂ 20% ସମତଳ ଅଞ୍ଚଳରେ। ମନେ ରହିଲା? କେତେ ଅଛି? 24.39। ଇଏ ଏଇଟ୍ଥ କ୍ଲାସ୍ରେ ଦେଇଥିବ ଯଦି ଟିକେ ଗଡ଼ବଡ଼ ତାର ପରସେଣ୍ଟେଜ୍ ଦେଇଛି, କିନ୍ତୁ 10th class ପାଇଁ ତମ ବୁକ୍ରେ ଯାହା ଅଛି 24.39%। କେତେ? ରେଡ଼ି। ତାପରେ ଦେଖିବା ଫରେଷ୍ଟ ଡିଷ୍ଟ୍ରିବ୍ୟୁସନ୍। ଯଦି ଦେଖିବା ଲାକ୍ଷାଦ୍ୱୀପରେ 90% ଫରେଷ୍ଟ ଅଛି। ଲାକ୍ଷାଦ୍ୱୀପରେ କେତେ ଅଛି? 90% ଏବଂ ମିଜୋରାମରେ 86%। ଯଦି କହିବା ଭାରତର କେଉଁ ରାଜ୍ୟ ସର୍ବାଧିକ ଅରଣ୍ୟ ଦ୍ୱାରା ଆଚ୍ଛାଦିତ, କେଉଁ ରାଜ୍ୟ? ମଧ୍ୟପ୍ରଦେଶ। କିଏ? ମଧ୍ୟପ୍ରଦେଶ। ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟ ଏହାଠାରୁ କମ୍ ନୁହେଁ। ଠିକ୍ ଅଛି। ମଧ୍ୟପ୍ରଦେଶ ଆଣ୍ଡ ଅରୁଣାଚଳ ପ୍ରଦେଶ ଏଇ ଦୁଇଟା। ଯଦି ନମ୍ବର 1 ପଚାରେ ମଧ୍ୟପ୍ରଦେଶ। କିଏ? ମଧ୍ୟପ୍ରଦେଶ ଫରେଷ୍ଟ କଭର। ଓକେ, ତ ଏଇ ଲୋକମାନେ ନିହାତି ଲଫଙ୍ଗା ନନସେନ୍ସ ହେଇଥିବେ ଯେଉଁମାନେ ଜଙ୍ଗଲରୁ ଗଛ କାଟୁଛନ୍ତି, ହଁ ନା? ଚନ୍ଦନ ପୁଷ୍ପା ଫିଲ୍ମ ଦେଖିଥିବ, ଝୁକେଗା ନାହିଁ। ଛାଡ଼, ଯାହା ବି ହଉ। ତ ବୃକ୍ଷ ଗଛ ଲଗାଅ। ଓକେ, ଆଜିକାଲି ଯେତିକି ଏସି ଲାଗୁଛି ତ ସେତିକି ସେଇ ପରିମାଣରେ ଗଛ ଲଗାଇବା ଦରକାର। କ'ଣ ଲଗାଇବା ଦରକାର? ଗଛ। ବୁଝିହେଲା?
ନେକ୍ସଟ ଦେଖିବା ଅରଣ୍ୟ କ୍ଷୟକୁ କେମିତି, ଅରଣ୍ୟ କ୍ଷୟର ମୁଖ୍ୟ କାରଣ କ'ଣ ପାଇଁ ଅରଣ୍ୟ କ୍ଷୟ ହେଉଛି, ହେଲା। ଜଙ୍ଗଲ କ୍ଷୟର କାରଣ ଗୁଡ଼ିକ କ'ଣ? ଏକରେ ଖଣିଜ ପଦାର୍ଥର ଉତ୍ତୋଳନ। ଆମେ ଦେଖିଲେ ବିଭିନ୍ନ ପ୍ରକାର କୋଇଲା ଗୋଟେ ଅଞ୍ଚଳରେ ବାହାରିଲା, ଯେମିତିକି ଆମ ତାଳଚେରରେ କୋଇଲା ବାହାରିଲା। ତ ଅତ୍ୟଧିକ ଖଣିଜ ଉତ୍ତୋଳନ କରିବା ଦ୍ୱାରା କ'ଣ ହେଇଯିବ? ସେଇଠୁ ଜଙ୍ଗଲ କାଟିବାକୁ ପଡ଼ିବ ନା? କ'ଣ କାଟିବାକୁ ପଡ଼ିବ? ଜଙ୍ଗଲ କାଟିବାକୁ ପଡ଼ିବ। ସେଇଥିପାଇଁ ଜଙ୍ଗଲ କ୍ଷୟ ହେଇଯାଏ। ତ ତାପରେ ଆଉ ଗୋଟେ କୃଷିଭୂମିର ଆୟତନ ବୃଦ୍ଧି। ଯେଉଁ କୃଷି ଜମି, ଚାଷ ଜମି ସମସ୍ତେ ବୃଦ୍ଧି କଲେ, ଜଙ୍ଗଲ କାଟିକି ସେଥିରେ ପୋଡ଼ୁ ଚାଷ, ସ୍ଥାନାନ୍ତରିତ କୃଷି ହେଲା, ଏଗୁଡ଼ା ସବୁ କାର୍ଯ୍ୟ କରାଗଲା, ସେଇଥିପାଇଁ ଅରଣ୍ୟ କ୍ଷୟ ମୁଖ୍ୟ କାରଣ। ତାପରେ ନଗରୀକରଣ, ସିଟି ବିଲ୍ଡିଂ, ସହର ଆଜିକାଲି ଦେଖୁଛୁ କେଉଁ ଭଳିଆ ସ୍ମାର୍ଟ ସିଟି ହେଉଛି। ଓକେ, ସେଇଥିପାଇଁ ନଗରୀକରଣ କରିବା ଦରକାର। ତାପରେ ଘନ ଜନବସତି ପାଇଁ, କାହା ପାଇଁ? ଘନ ଜନବସତି। ଯେହେତୁ ଆମ ଇଣ୍ଡିଆ ଗୋଟେ ମୋଷ୍ଟ ପପୁଲେଟେଡ଼ କଣ୍ଟ୍ରି ହେଇସାରିଲାଣି, ଓକେ, ତ ଜନସଂଖ୍ୟା ମଧ୍ୟ ନିୟନ୍ତ୍ରଣ କରିବା ଦରକାର। ଆମେ ଦୁଇ ଆମର ଦୁଇ, କିମ୍ବା ଆମେ ଦୁଇ ଆମର ଏକ ହେଲେ ବେଷ୍ଟ। ଓକେ, ଆଉ କ୍ରିକେଟ ଟିମ୍ କଲେ କିଛି ଫାଇଦା ନାହିଁ। ତାପରେ ଦେଖିବା ଅରଣ୍ୟ କ୍ଷୟର ସମାଧାନ। ଯେକୌଣସି if there is a problem, there is also a solution. ଯଦି ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ବି ଅଛି। ତ ସେଇ ହିସାବରେ ଅରଣ୍ୟ କ୍ଷୟର ସମାଧାନ କ'ଣ କ'ଣ କରିପାରିବା ଆମେ? ପୁନଃ ବନୀକରଣ କରିବା। କ'ଣ କରିବା? ପୁନଃ ବନୀକରଣ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିବା। କୃଷି କ୍ଷେତ୍ରୀୟ ବନୀକରଣ, କୃଷି କ୍ଷେତ୍ରରେ ମଧ୍ୟ କ'ଣ କରିବା? ହଁ। ତାପରେ ଅରଣ୍ୟର ସଂରକ୍ଷଣ, ଜଳଛାୟା ନିର୍ମାଣ କରିବା। ଜଳଛାୟା କହିଲେ କ'ଣ? ଦେଖ, ପର୍ବତ ପାର୍ଶ୍ୱରେ, କେଉଁ ପାର୍ଶ୍ୱରେ? ପର୍ବତ ପାର୍ଶ୍ୱରେ ଏଗୁଡ଼ାକରେ କ'ଣ କରାଯିବ? ଗଛ ବୃକ୍ଷରୋପଣ କରାଯିବ, ଯାହାଫଳରେ ଯେଉଁ ବର୍ଷା ଦ୍ୱାରା ବା ଯେକୌଣସି କାରଣ ଦ୍ୱାରା ସେଇଠି ଯେଉଁ ମୃତ୍ତିକା କ୍ଷୟ ହୋଇଯାଏ, ସେଗୁଡ଼ା ରୋକାଯାଇପାରିବ। ଯେହେତୁ ଗଛ ଗୁଡ଼ିକର ଚେର ମୃତ୍ତିକାର ଭିତରକୁ ଏବଂ ଗହୀରରୁ ଗହୀର ମଧ୍ୟକୁ ପ୍ରବାହିତ ହୋଇଥାଏ, ତ ସେ ମାଟିକୁ ଜାବୁଡ଼ିକି ଧରି ରଖେ। କ'ଣ? ମାଟିକୁ ଜାବୁଡ଼ି ରଖେ। ସେଇଥିପାଇଁ ଜଳଛାୟା ପରିଚାଳନା କରିବା ଦରକାର। ତାପରେ ସାମାଜିକ ବନୀକରଣ। ତ ଲୋକମାନଙ୍କୁ ଯାଇକି ଆମେ ସମସ୍ତେ ଆୱେର୍ କରିବା ଦରକାର, ବୃକ୍ଷ ଲଗାଅ। କ'ଣ ଲଗାଅ? ବୃକ୍ଷ। ତ ସମସ୍ତଙ୍କର ଯାହାର ବି ବାର୍ଥଡ଼େ ହେଉଛି, ତ କେକ୍ କାଟିବା ପରିବର୍ତ୍ତେ ଯଦି ତୁମେମାନେ କ'ଣ କରିବ, ଯଦି ଗୋଟେ ଗଛ ଲଗାଇବ, ତାହେଲେ କେତେ ଗଛ ହୋଇଯାଆନ୍ତା, ହଁ କି ନାହିଁ? ଓକେ। ଏଥିପାଇଁ ଜାତୀୟ ଅରଣ୍ୟ ନୀତି ବି ଆସିଲା। କ'ଣ ଆସିଲା? ଜାତୀୟ ଅରଣ୍ୟ ନୀତି। କେବେ କେବେ ଆସିଲା? ଇଏ ମନେ ରଖିବ, 1952ରେ। କେବେ ଆସିଲା? 1952। ତାମାନେ ପ୍ରଥମ ଯେଉଁ ପଞ୍ଚବାର୍ଷିକ ଯୋଜନା 1951ରେ ହେଇଥିଲା, ତାପରେ ଜଷ୍ଟ 1952। ତାପରେ କେବେ ହେଇଥିଲା? 1988। ତାପରେ ରିସେଣ୍ଟରେ କେବେ? 2018। 2018। ଏ ତିନିଟା ଯାକ ମନେ ରଖିବ। ଇଏ ଅପସନ୍ ଦେଇଦେବ ତିନିଟା, ଆଉ ଗୋଟେ ଅଲଗା ଦେଇଦେବ, ହେଲା। ତ ତୁମକୁ ଅଲଗାଟି ବାଛିବାର ଅଛି। 1952, 1988, 2018। ରେଡ଼ି? ତ ଏଭ୍ରି ଇୟର୍ ଜୁଲାଇ କିମ୍ବା ଅଗଷ୍ଟରେ, ଜୁଲାଇ ଏବଂ ଅଗଷ୍ଟରେ କ'ଣ କରାଯାଏ? ବନ ମହୋତ୍ସବ, ବୃକ୍ଷରୋପଣ ସପ୍ତାହ। ବନ ମହୋତ୍ସବ, ବୃକ୍ଷରୋପଣ ସପ୍ତାହ ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ। କେବେ? ଜୁଲାଇ ଅଗଷ୍ଟ ମାସରେ। Next slide. ତାପରେ ଦେଖିବା ଚାରଣ ଓ ଗୋଚର ଭୂମି। ଚାରଣ ଓ ଗୋଚର ଭୂମି ଯଦି କହିବା, ଭାରତରେ ନାଁ ସହିତ ସମାନ, ନାଁ ସହିତ ସମାନ। ମାତ୍ର 3.3% ଅଛି। ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଅଛି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦେବଭୂମି। ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ଆଉ ଗୋଟେ କିଏ? ଉତ୍ତରାଖଣ୍ଡ। ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜରେ ମଧ୍ୟ ଅବସ୍ଥିତ। କେଉଁଠି ଅଛି? ପଶ୍ଚିମ ଘାଟ ପର୍ବତମାଳା। କେଉଁଠି ଅଛି? ପଶ୍ଚିମ ଘାଟ ପର୍ବତମାଳାରେ ଚାରଣ ଓ ଗୋଚର ଭୂମି ଅଛି। ସବୁଠୁ ଅଧିକ କେଉଁଠି ଅଛି? ହିମାଚଳ ପ୍ରଦେଶରେ। କେଉଁଠି ଅଛି ଅଧିକ? ହିମାଚଳ ପ୍ରଦେଶରେ। ଦେଖୁଛୁ କେଉଁ ଭଳିଆ ବ୍ୟୁଟିଫୁଲ୍ ସ୍ପଟ୍ ଦେଖାଯାଆନ୍ତି। ତ ପଶମ, ଉଲେନ୍ କ୍ଲୋଥେସ୍ ଗୁଡ଼ା ସେଇଠୁ ସଂଗୃହୀତ ହୋଇଥାଏ। ତାପରେ ଦେଖିବା କୃଷିଭୂମି। କ'ଣ ଦେଖିବା? କୃଷିଭୂମି। କୃଷିଭୂମି, people depends on farming 58%। ଯଦି କହିବା ଲୋକମାନେ କୃଷି ଉପରେ କେତେ ନିର୍ଭର କରୁଛନ୍ତି? 58%। କେତେ? 58% ଆମ ଭାରତରେ। ଏହା ମୋଟ ଜାତୀୟ ଉତ୍ପାଦନର, ଯଦି ଆମ ନ୍ୟାସନାଲ୍ ଇନକମ୍ ହେଉଛି, ନ୍ୟାସନାଲ୍ ଇନକମ୍ କ'ଣ ହୁଏ? ଆମ ଦେଶରେ ଥିବା ଦ୍ରବ୍ୟ ଓ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ, ତତ୍ ସହିତ ବହିରାଗତ ଆୟ, ତାମାନେ ବାହାର ଇନକମ୍, ଦେଶର ଇନକମ୍ ପ୍ଲସ୍ ବାହାର ଯେଉଁ ଇନକମ୍, ଦୁଇଟାକୁ ମିଶିଲେ ତାକୁ ମୋଟ ଜାତୀୟ କୁହାଯାଏ, ମୋଟ ଜାତୀୟ ଆୟ। ତ ମୋଟ ଜାତୀୟ ଆୟର କୃଷିଭୂମିରୁ କେତେ? 15.8%। କେତେ GDP ଆସୁଛି? 15.8% ଆସୁଛି। ଗୋଟେ ଡାଟା ଦେଇଛି, ସମୁଦାୟ ଚାଷ ଜମିର ପରିମାଣ 1950-51ରେ କେତେ ଥିଲା? 118.75 ନିୟୁତ ହେକ୍ଟର ଥିଲା। କେତେ? 118.75 ନିୟୁତ। 2018-19 ଡାଟା କେତେ ହେଇଗଲା? 189.74। ତାମାନେ ବୃଦ୍ଧି ହେଇଛି। କ'ଣ ହେଇଛି? ବୃଦ୍ଧି ହେଇଛି। ବହୁତ ବଢ଼ିଆ।
ତାପରେ ଦେଖିବା କୃଷି ଅଲଭ୍ୟ ଭୂମି। ମୁଁ କହିଥିଲି ଯେଉଁଟା କୃଷି ପାଇଁ ନୁହେଁ। କୃଷି ଅଲଭ୍ୟ ଭୂମି କହିଲେ କ'ଣ? ଯେଉଁଟା କୃଷି ପାଇଁ ନୁହେଁ। ତ ଆ ଅଣ୍ଡରରେ ଦୁଇଟି ଯାଇଥିଲା। କ'ଣ କ'ଣ ହେଇଥିଲା? ଗୋଟେ ଅନୁର୍ବର ଜମି, କ'ଣ ଅନୁର୍ବର ବା ବ୍ୟାରେନ୍ ଲ୍ୟାଣ୍ଡ। ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ବିଭିନ୍ନ ବିଲ୍ଡିଂ ଗଢ଼ି ଉଠିଥିଲା। କ'ଣ ଉଠିଥିଲା? ରେଳପଥ ଇତ୍ୟାଦି, ଏଗୁଡ଼ା ଯେଉଁଗୁଡ଼ା ଥିଲା। ତ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଲେଖାଯାଏ। କ'ଣ କ'ଣ ଦେଖାଯାଏ ଦେଖ, ଜନବସତି, ଯାତାୟାତ ପଥ, ପାହାଡ଼ ଏଟସେଟ୍ରା। ତ ଯଦି କହିବା କୃଷି ଅଲଭ୍ୟ ଭୂମି ବେଶୀ କେଉଁଠି ଦେଖାଯାଏ? West Bengal, I mean କୋଲକାତାରେ ଦେଖାଯାଏ। କେଉଁଠି ଦେଖାଯାଏ? କୋଲକାତା। ତାପରେ ଦେଖିବା ପତିତ ଭୂମି, ଫାଲୋ ଲ୍ୟାଣ୍ଡ, ଯେଉଁଟା କୃଷି କାର୍ଯ୍ୟ କରାଯାଇନଥାଏ। କ'ଣ କରାଯାଇନଥାଏ? କୃଷି କାର୍ଯ୍ୟ କରାଯାଇନଥାଏ। ଏ ପ୍ରକାର ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡରେ ଦେଖାଯାଏ। କେଉଁଠି ଦେଖାଯାଏ? ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ ଆଦିରେ ଦେଖାଯାଏ। ସରି, ଏଇଟା ହେଇଯିବ ଅରୁଣାଚଳ ପ୍ରଦେଶ। କେଉଁଠି ଏଇଟା ହେଇଯିବ? ଅରୁଣାଚଳ ପ୍ରଦେଶ। ଓକେ। ତାପରେ ଅନ୍ୟାନ୍ୟ ଅଣକୃଷି ଭୂମି। ଆମ ମୌଳିକ ଆବଶ୍ୟକତାର 95% ଆମେ ଖାଦ୍ୟ, ବସ୍ତ୍ର, ବାସଗୃହରୁ ହିଁ ପାଇଥାଉ। କେତେ ପରସେଣ୍ଟେଜ ଆମେ ପାଇଥାଉ? 95% ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ପାଇଥାଉ। ଅଧୁନା ଯଦି କହିବା 2019 ଡାଟା ହିସାବରେ ଭାରତର ହ୍ରାସ ପାଇଥିବା କ୍ଷୟିତ ଭୂମି କେତେ? 96.4 ନିୟୁତ ହେକ୍ଟର। କେତେ? 96.4 ନିୟୁତ ହେକ୍ଟର। ଧ୍ୟାନ ଦେବ। ଚାଲ ଦେଖିବା ବର୍ତ୍ତମାନ ଭୂ ସମସ୍ୟାର ସମାଧାନ ଆମେ କେମିତି କରିବା। ଓକେ, ଭୂ ସମସ୍ୟାର ସମାଧାନ ଦେଖ ଧ୍ୟାନ ସେ। ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହେଉଛି, ଯଥା କ'ଣ କ'ଣ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ପୁନଃ ବନୀକରଣ, ଅନିୟନ୍ତ୍ରିତ ପଶୁଚାରଣ କରିବା ଦରକାର। ଏଇ ପଏଣ୍ଟଟା ମନେ ରଖିବ। ପୁନଃ ବନୀକରଣ ତାମାନେ ବୃକ୍ଷ ଲଗାଅ। ଆଉ ଫାଇନାଲ୍ ସଲ୍ୟୁସନ୍ ହେଉଛି କ'ଣ? ଗଛ ଲଗାଇବା। କ'ଣ କରିବା? ଗଛ ଲଗାଇବା। ତାପରେ ଏବଂ ନିୟନ୍ତ୍ରିତ ପଶୁଚାରଣ, ଯଦି ଆମେ ପଶୁଚାରଣରେ କଣ୍ଟ୍ରୋଲ ଲଗାଇଦେବା ତାହେଲେ ଆମର ମୃତ୍ତିକା କ୍ଷୟ ରୋକିପାରିବା। ଠିକ୍ ଅଛି। ତାପରେ ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ତ ପ୍ରତିରକ୍ଷା ବଳୟ ରୂପେ କୃଷି ଏବଂ ଅରଣ୍ୟ ଭୂମିର ସଂରକ୍ଷଣ କରିବା। ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ, ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ଗୋଟେ ବା ଗୋଟେ ପ୍ଲାନ୍ ପ୍ରଣୟନ କରିବା। ତ ଏତକ ଦେଖିବ, ଇଏ ବି ଗୋଟେ 5 ମାର୍କର କ୍ୱେଶ୍ଚିନ୍। କେତେ ମାର୍କର? 5 mark. Okay, so this much from me. Thanks for watching the video. Till then खुश रहिए, मस्त रहिए, व्यस्त रहिए। Bye bye.